Viewers, good morning to everyone. ମୁଁ ସୁଶ୍ରୀ ତମମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ତ ଯେମିତି କୋଉ ଶନିବାର ମୁଁ ଏକୁଟିଆ ନଥାଏ, ତେବେ ଏଇ ଶନିବାର ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି ଆପଣମାନଙ୍କର ଫେଭରେଟ୍ ହିରୋ ଜ୍ୟୋତି ପ୍ରକାଶ ପଣ୍ଡା। ତେବେ ସେ ଷ୍ଟାର୍ଟିଂରୁ ନିଜ ମାନେ ତାଙ୍କର ଛୋଟବେଳୁ ଥିଲା ଅଭିନୟ ପ୍ରତି ଆକର୍ଷଣ। ଛୋଟବେଳୁ ସେ ଭାବି ନେଇଥିଲେ ଯେ ସେ ଗୋଟେ ହିରୋ ହେବେ। ତ ଆଶା କରେ ଆଜି ତାଙ୍କର ସେ ହିରୋ ହେବାର ଇଚ୍ଛା ପୂରଣ ହେଇଛି। ସେ ମାଙ୍କର ଯେମିତି ଲାଡଲା, ସେ ଝିଅମାନଙ୍କ ସେମିତି ପାଇଁ ମଧ୍ୟ ସେମିତି ଜଣେ ଚକୋଲେଟ୍ ବୟ। ତ ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆମେ ଆମ ଶୋକୁ ଇନଭାଇଟ୍ କରିବା। Good morning Jyoti, very very ନମସ୍କାର।
ନମସ୍କାର, good morning, good morning, good morning.
ମାନେ ବହୁତ ଫ୍ରେଶ ଲାଗୁଛ, ତାର ରାଜ କ'ଣ?
Thank you, thank you so much. ବାସ୍, ସେଇଟା ମାଆଙ୍କୁ ପଚାର। ମୋତେ ଯିଏ ଏମିତି ପଚାରେ, ମୁଁ ସେ ଗୋଟେ ଆନ୍ସର ଦିଏ, ମାଆଙ୍କୁ ପଚାର।
ମାନେ ଫ୍ରେଶ ଲାଗିବା ପାଇଁ ବି ମାଙ୍କୁ ପଚାରିବାକୁ ପଡ଼ିବ।
ଅବଭିୟସଲି, ଅବଭିୟସଲି ଫ୍ରେଶନେସଟା ସେଇଠୁ ଆସିଛି ନା।
ଆରେ ବାহ, ବହୁତ ଭଲ ଭଲ ମର୍ଣ୍ଣିଂରୁ ଆନ୍ସର ମିଳିଗଲା। ଆଉ ଆମ ଶୋକୁ ଆସିବା ପାଇଁ କଷ୍ଟ କରିବାକୁ ପଡ଼େନି ତ ତମକୁ?
ଷ୍ଟ୍ରଗଲ୍ କରିନି ୟା ପାଇଁ।
ଆଟଲିଷ୍ଟ ଆ ପାଇଁ ତ କରିନ ଷ୍ଟ୍ରଗଲ୍ ଜମାରୁ ଆସିବା ପାଇଁ। ଆଚ୍ଛା, ଏନିୱେ, ଆଉ କ'ଣ ସ୍ପେଶାଲ? ଦୁର୍ଗା ପୂଜା ଆସିଗଲାଣି ଅଲରେଡି, ଆଉ କ'ଣ ସପିଂ ବପିଂ ସରିଲାଣି ଦୁର୍ଗା ପୂଜା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ସପିଂ ସେମିତି ଫେଷ୍ଟିଭାଲ କି ଅକେଜନ୍ ୱାଇଜ୍ କେବେ କରେନି। ବାସ୍ ଯେତେବେଳେ ଇଚ୍ଛା ହୁଏ ସେତେବେଳେ ସପିଂ କରେ। ଆଣ୍ଡ ଦୁର୍ଗା ପୂଜାରେ ନଥିଙ୍ଗ, ସେମିତି କିଛି ସ୍ପେଶାଲ ପ୍ଲାନିଂ ନାହିଁ। ବାସ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବି, ସେଇଟା ହିଁ ସବୁ ବର୍ଷ ସେଇଟା ହିଁ।
ନାଇଁ, ଛୁଟି ମିଳିବ ନା ନାଇଁ?
ଓବିୟସଲି ଛୁଟି ମିଳିବ।
ଆଚ୍ଛା, ଠିକ ଅଛି। ତମ ସହିତ କଥା ହେବା ପାଇଁ ଆମର ଆଜି ଜଣେ ଫର୍ଷ୍ଟ କଲର ଯୋଡ଼ି ହେଇଛନ୍ତି। ଦେଖିବା କଲଟି କୋଉଠୁ ଆସିଛି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ ଦିଦି, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ, କିଏ କହୁଥିଲେ?
ମଣ୍ଟୁ କହୁଛି ଖମାରୀପଡ଼ାରୁ।
କୋଉ ପଡ଼ା?
ଖମାରୀପଡ଼ା।
ଖମାନୀପଡ଼ାରୁ। ସାର୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ଟିଭି ସ୍କ୍ରିନରେ ମୋତେ ଦେଖିପାରୁଥିବେ। ଆଜି ଆପଣଙ୍କର ପ୍ରିୟ ଜ୍ୟୋତି ଆପଣଙ୍କ ସହିତ ଅଛନ୍ତି।
ହ୍ୟାଲୋ ଜ୍ୟୋତି ଭାଇ, ନମସ୍କାର।
ନମସ୍କାର, ନମସ୍କାର, କେମିତି ଅଛନ୍ତି?
କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ଭାଇ। ମୁଁ ଆପଣଙ୍କ ଫିଲ୍ମ ଦେଖିକି ତୁ ମୋ ହିରୋ ବହୁତ ଭଲ ଲାଗୁଛି।
ସିଟ୍, ସେ ଆଉ କୋଉ ଜ୍ୟୋତି ଭାବି ଦେଇଛନ୍ତି।
ହ୍ୟାଲୋ।
କଣ କହିଲେ? ଆପଣଙ୍କ କଥାଟା ଶୁଭୁନି।
ଆରେ ସେ
ତୁ ମୋ ହିରୋ ଫିଲ୍ମ ବହୁତ ଭଲ ଲାଗୁଛି, ଦେଖିଛି।
ଇଏ ସେ ଜ୍ୟୋତି ଆମ ସହିତ ନାହାନ୍ତି। ତମ ସିରିଏଲରେ ତମ ନାଁ କଣ ହେଇଛି?
ଆୟୁଷ, ଆୟୁଷ।
ଆୟୁଷ। ଦେଖ, ତୋ ଅଗଣାର ତୁଳସୀ ମୋ ସିରିଏଲ।
ଆଜ୍ଞା। ଆଉ ଯୋଉ ଏବେ ଯୋଉ ଅଘରୀ କଣ ଗୋଟେ ବାହାରୁଛନ୍ତି, ସିଏ ଅଛନ୍ତି?
ତୋ ଅଗଣାର ତୁଳସୀ।
ରଙ୍ଗ ନମ୍ବର ତାହେଲେ ଲଗେଇଦେଲେ ଆପଣ।
ଆଚ୍ଛା, ତାହେଲେ ତମେ କହିଦିଅ, ସେ ଦେଖନ୍ତୁ, ଆଟଲିଷ୍ଟ ଜାଣନ୍ତୁ କୋଉ ସିରିଏଲ ତମେ ଆସୁଛ।
ନାଇଁ, ସେ ଅଘୋରୀ କଥା କହୁଛନ୍ତି ମାନେ ସେ ଜାଣିଛନ୍ତି, ଅବଭିୟସଲି ଦେଖୁଛନ୍ତି, ବଟ୍ ସେ ଭୁଲ ଲୋକ କଥା ଭାବିଦେଲେ, ସେଥିପାଇଁ ରଙ୍ଗ ନମ୍ବର ଲଗେଇଦେଲେ।
ଏନିୱେ, ବହୁତ ବହୁତ ଧନ୍ୟବାଦ। ଆମ ଶୋ ଏମିତି ଦେଖନ୍ତୁ, ଆମକୁ କଲ୍ କରନ୍ତୁ। ତେବେ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଜ୍ୟୋତି ପ୍ରକାଶ ପଣ୍ଡା, ଆପଣଙ୍କର ପ୍ରିୟ ଆୟୁଷ। ଯଦି ଆପଣ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ଜ୍ୟୋତି ପ୍ରକାଶ ପଣ୍ଡା ବହୁତ ବଡ଼ ହେଉଛି ନାଁଟା, ତ ପେଟ୍ ନେମ୍ କ'ଣ କ'ଣ ଡାକନ୍ତି ଫ୍ରେଣ୍ଡ ସର୍କଲ ଘରେ?
ପେଟ୍ ନେମ୍ ସେମିତି ବହୁତ ସାରା ଅଛି, ମାନେ ଘରେ ଗୋଟେ ଡାକନ୍ତି, ଫ୍ରେଣ୍ଡସ୍ ମାନେ ଗୋଟେ ଡାକନ୍ତି, ବାହାରେ ବି ଅଲଗା ପିଲାମାନେ ଅଲଗା ଡାକନ୍ତି, ବଟ୍ ମୋ ଫେଭରେଟ୍ ହେଉଛି ଜୋଜୋ।
ଜୋଜୋ, Wow, it's a nice name.
ଜୋଜୋ।
ଯେଉଁମାନେ ଜ୍ୟୋତିଙ୍କୁ ମାନେ ଦେଖୁଛନ୍ତି ଆଜି, ସେ ଜାଣିଗଲେ ଜ୍ୟୋତିଙ୍କର ଆଉ ଗୋଟେ ନାଁ ବି ଅଛି ଜୋଜୋ ବୋଲି।
ବହୁତ ସାରା ନାଁ ଅଛି, ବଟ୍ ଏଇଟା ମୋ ଫେଭରେଟ୍।
ଆଚ୍ଛା, ଏଇ ଅଭିନୟକୁ ଆସିବାର କିଏ ଥିଲା ମାର୍ଗଦର୍ଶକ, ଇନ୍ସପିରେସନ କିଏ ତମ ପାଇଁ?
ଇନ୍ସପିରେସନ୍ ସେମିତି କେହି ଇନ୍ସପିରେସନ୍ ନଥିଲେ। ଟୁ ବି ଭେରି ଫ୍ରାଙ୍କ, ମୁଁ ଯେତେବେଳେ ଇଞ୍ଜିନିୟରିଂ କରୁଥିଲି, ଇଭେନ୍ ଇଞ୍ଜିନିୟରିଂ ବି ଯେତେବେଳେ କରୁଥିଲି, ସେତେବେଳେ ଭାବିନଥିଲି କେତେ ଯେ ଏଇ ଲାଇନ୍କୁ ମୁଁ ଆସିବି, ଆକ୍ଟିଂ କରିବି। ଛୁଆବେଳେ ତ ହଁ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଗୋଟେ ଆକ୍ଟର ହେବା, ଟିଭିରେ ନିଜକୁ ଦେଖିବା କି ବଡ଼ ସ୍କ୍ରିନ୍ ନିଜକୁ ଦେଖିବା, ଗୋଟେ ଇଚ୍ଛା ଥାଏ। ବଟ୍ କେବେ ତା ପାଇଁ କିଛି ଟ୍ରେନିଂ ନେଇନି କି କେବେ ଟ୍ରାଏ ବି କରିନଥିଲି ଯେ ଗୋଟେ ଆକ୍ଟର ହେବି, ଭାବି ବି ନଥିଲି କେବେ ଆକ୍ଟର ହେବି ବୋଲି। ବଟ୍ ଯେତେବେଳେ ଫର୍ଷ୍ଟ ଫର୍ଷ୍ଟ ମଡ଼େଲିଂ କଲି କଲେଜରେ, କଲେଜ ରାମ୍ପ ୱାକ୍ ହଉ କି ବାହାରେ କେଉଁ ର୍ୟାମ୍ପ ଶୋ ହଉ, ଯେତେବେଳେ ମଡ଼େଲିଂ କଲି ସେତେବେଳେ ଫ୍ରେଣ୍ଡସ୍ ମାନେ ହିଁ ମୋତେ ଗୋଟେ ଫୋର୍ସଫୁଲି ଗୋଟେ କହୁଥାନ୍ତି ସବୁବେଳେ, ୟାର ତୋର ଭଲ ଫେସ୍ ଅଛି, ତୁ ଆକ୍ଟିଂ କାହିଁକି ଟ୍ରାଏ କରୁନୁ?
ଆମେ ଆଗକୁ କଥା ହବା। ଆମ ସହିତ ଆଉ ଗୋଟେ କଲର ଅଛନ୍ତି, କଥା ହେଇଯିବ ଜ୍ୟୋତି। ହ୍ୟାଲୋ, ହ୍ୟାଲୋ,
ନମସ୍କାର।
ହ୍ୟାଲୋ, କିଏ କହୁଥିଲେ?
ଲକ୍ଷ୍ମୀ ନାରାୟଣ ବାବୁ କହୁଥିଲି ସୁବର୍ଣ୍ଣପୁରରୁ।
ସାର୍ ନମସ୍କାର, କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି ମ୍ୟାଡ଼ାମ।
ଆଜି ଆପଣଙ୍କର ପ୍ରିୟ ଆୟୁଷ ଜ୍ୟୋତି ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ ତାଙ୍କ ସହିତ।
ଆଜ୍ଞା।
ନମସ୍କାର,
ନମସ୍କାର ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲରେ ଅଛି, ଆପଣ କେମିତି ଅଛନ୍ତି?
ମୁଁ ସବୁବେଳେ ବିନ୍ଦାସ।
ଆଜ୍ଞା। ଆଉ ଆପଣ ଅଭିନେତା ଯେଉଁ କରୁଛନ୍ତି ଆଜ୍ଞା, ଆପଣ କେଉଁ କେଉଁଥିରେ ଅଭିନୟ କରୁଛନ୍ତି? ଆଉ ସେଥିରେ ଟିକେ ଝଲକ ଟିକେ ଦେଖନ୍ତୁ, ଦେଖିବି।
ଝଲକ ଦେଖିବେ?
ଅଭିନୟର ଝଲକ ତ ମୁଁ ଆପଣଙ୍କୁ ଏବେ ଦେଖେଇ ପାରିବୁନି, କିନ୍ତୁ ଆମର ଆୟୁଷ, ଆମର ଯିଏ ଜ୍ୟୋତି ଅଛନ୍ତି, ସେ ବହୁତ ସାରା ଆଲବମ୍ ବି କରିଛନ୍ତି।
ସେ ଝଲକ।
ତ ସ୍ପେଶାଲି ମୁଁ ଆପଣଙ୍କୁ ତାଙ୍କର ଗୋଟେ ଆଲବମ୍ର ସ୍ପେଶାଲ ଝଲକ ଦେଖେଇ ପାରିବି।
ହଁ ହଁ, ଦେଖେଇ ଦିଅନ୍ତୁ, ସେଇ ଝଲକଟା ଦେଖେଇ ଦିଅନ୍ତୁ।
ନିହାତି ନିହାତି। କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଇଏ ଆମର ଗୋଟେ ଡେଲି କଲର, ଡେଲି ସୁବର୍ଣ୍ଣପୁରରୁ ଆମ ଶୋ ଦେଖନ୍ତି, ଆମକୁ ଡେଲି ଡେଲି କଲ୍ କରନ୍ତି।
Okay.
ବହୁତ ଭଲ ଲାଗିଲା କଥା ହେଇକି। ଆଚ୍ଛା, ତେବେ କଲେଜରେ ମଡେଲିଂ ପାଇଁ, ମଡେଲିଂରୁ ହିଁ ତୁମର ଏଇ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା?
ଏକ୍ଜାକ୍ଟଲି, ଜର୍ଣ୍ଣି ସେଇଠୁ ଷ୍ଟାର୍ଟ ହେଇଥିଲା। ଯେତେବେଳେ ସମସ୍ତେ ଫୋର୍ସ କଲେ, ଫୋର୍ସ ଇନ୍ the sense କି ସମସ୍ତେ ଇନ୍ସପାୟାର କଲେ, ନାଇଁ ତୁ ଆକ୍ଟିଂ କର, ତୋର ଭଲ ଫେସ୍ ଅଛି, ତୁ ଯାଇପାରିବୁ, ଗ୍ଲାମର ଲାଇନ୍ରେ ଆଗକୁ ଯାଇପାରିବୁ। ଇଭେନ୍ ଯେଉଁମାନେ ଇଭେଣ୍ଟ ମ୍ୟାନେଜମେଣ୍ଟ ଯେଉଁ ଥାନ୍ତି କି ଫ୍ୟାସନ୍ ଡିଜାଇନର ଥାନ୍ତି, ସେମାନେ ବି ମୋତେ କୁହନ୍ତି। ତ ମୁଁ କହିଲି କାହିଁକି ଟ୍ରାଏ ନ କରିବି, ଯଦି ସମସ୍ତେ କହୁଛନ୍ତି ତ କାହିଁ ଟ୍ରାଏ ନ କରିବି।
ନିହାତି। କେମିତି ଗ୍ରୁମ୍ କରେଇଲ ନିଜକୁ?
ଗ୍ରୁମ୍ କ'ଣ, କଲେଜ ଟାଇମ୍ରେ ଯେତିକି ଗ୍ରୁମିଂ ପାଇଁ ସେତିକି ନିଜ ପାଖରେ ନଥାଏ, ବାସ୍ ଚଳିବା ପାଇଁ ପଢ଼ାପଢ଼ି ପାଇଁ ଯେତିକି ଥିଲା ରହିଲା। ଆଣ୍ଡ ଆଫ୍ଟର that ଯେତେବେଳେ ଲାଇନ୍ରେ ଏଣ୍ଟ୍ରି କଲି, ପ୍ରାୟ 1.5 ଇୟର୍ରୁ 2 ଇୟର୍ସ ପାଖାପାଖି ଷ୍ଟ୍ରଗଲ୍ କରିଥିଲି ଲାଇନ୍ରେ। ବହୁତ ଟ୍ରାଏ କରିଥିଲି, ମୁଭି ପାଇଁ ଫାର୍ଷ୍ଟ ଟ୍ରାଏ କରୁଥିଲି, ବଟ୍ ଅନଫର୍ଚୁନେଟଲି ମୁଭି ପାଇଁ ସେତିକି ସକ୍ସେସ୍ ମିଳିଲାନି, ଯେହେତୁ ନିଜ ଗୋଟେ ଫେସ୍ ଭ୍ୟାଲୁ ନାହିଁ କି ନିଜର ବ୍ୟାକଗ୍ରାଉଣ୍ଡ ସେମିତି କିଛି ନାହିଁ। ସୋ ଫର୍ଷ୍ଟ ଚାନ୍ସ ମିଳିଲା ଆଶାର ଆକାଶରେ। ସୋ ତାପରେ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ ହେଲା ତ କଣ୍ଟିନ୍ୟୁ ତାପରେ ଚାଲିଲା, ଗ୍ରୁମିଂ ସେକ୍ସନ୍ ହଉ କି।
ଚାଲିଲା ଚାଲିଲା, ମାନେ ଗୋଟେ ପରେ ଗୋଟେ ସିରିଏଲ, ଏବେ ଯାଏ ବି ସବୁ ସିରିଏଲରେ ଲିଡ୍ରେ ତମକୁ ଦର୍ଶକମାନେ ଦେଖି ଆସୁଛନ୍ତି ଏପର୍ଯ୍ୟନ୍ତ ତ।
ଏକ୍ଜାକ୍ଟଲି, ଏପର୍ଯ୍ୟନ୍ତ ଭଗବାନଙ୍କ ଦୟାରୁ।
ନାଇଁ, ଆଗକୁ ବି ହବ, ଯେହେତୁ ଏତେ ଲାଇଫରେ ସକ୍ସେସ୍ ଅଲରେଡ଼ି ପାଇସାରିଲଣି। ତେବେ ଯଦି ମୁଭିରୁ ହଟିବା, ତୁମେ ବହୁତ ସାରା ମ୍ୟୁଜିକ୍ ଆଲବମ୍ ବି କରିଛ।
ଇଏ
ତ ପ୍ରଥମ ଫର୍ଷ୍ଟ ମ୍ୟୁଜିକ୍ ଆଲବମ୍ କ'ଣ ଥିଲା?
ଫର୍ଷ୍ଟ ଥିଲା ହାର୍ଟବିଟ୍ ଥିଲା, ହାର୍ଟବିଟ୍ ଥିଲା।
ହାର୍ଟ ବିଟ୍।
ସେକେଣ୍ଡ ୱାନ୍ is ଲାସା
heart ବିଟ୍ରେ କେମିତି, କିଏ ଥିଲେ ହିରୋଇନ୍ ତମର?
ଥିଲେ ପ୍ରଲିପ୍ତା।
ପ୍ରଲିପ୍ତା।
ପ୍ରଲିପ୍ତା ହିରୋଇନ୍ ଥିଲେ।
ତେବେ ଚାଲ ସେଇ ହାର୍ଟ ବିଟ୍ ଗୀତଟି ଟିକେ ଦେଖିଦେବା।
ଆଣ୍ଡ
ଯଦି ଗୀତଟି ଥିଲା ବହୁତ ସୁନ୍ଦର। ଏଇଟା କୋଉ ଲୋକେସନରେ ସୁଟିଂ ହେଇଥିଲା?
ୟାର ସବୁ ଲୋକେସନ୍ ପ୍ରାୟ କଟକରେ ହିଁ ଥିଲା। Location, most of the location କଟକରେ ହିଁ ଥିଲା।
ଗୀତଟା କିନ୍ତୁ ବହୁତ ରୋମାଣ୍ଟିକ୍ ଆଉ ବହୁତ ସୁନ୍ଦର ହେଇଥିଲା ଗୀତଟା। ତେବେ ଆମ ସହିତ କଥା ହେବା ପାଇଁ ଏବେ ଆଉ ଜଣେ କଲର ଅଛନ୍ତି।
ହଁ।
Hello.
ଦି, Good morning.
Hello, good morning. କିଏ କହୁଥିଲେ?
ହଁ, ଆୟୁଷ କହୁଛି ବୌଦ୍ଧରୁ।
ବୌଦ୍ଧରୁ କହୁଥିଲେ।
ଆୟୁଷ।
ଆଜି କ'ଣ ରହିଛି ଆପଣଙ୍କ ସ୍ପେଶାଲ?
ଆଜି ଭଲ ଅଛି।
ଭଲ ଅଛି ସବୁ?
ଆଜ୍ଞା।
ଆଜି ଆମ ସହିତ ଗେଷ୍ଟ ଅଛନ୍ତି।
ଆୟୁଷ ଭାଇଙ୍କୁ ଦିଅନ୍ତୁ।
ଆଜ୍ଞା,
ଆୟୁଷ ଭାଇଙ୍କୁ ଦିଅନ୍ତୁ।
ହଁ, କଥା ହୁଅନ୍ତୁ।
ହ୍ୟାଲୋ ଆୟୁଷ ଭାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛି। ଆପଣ ତୋ ଅଗଣାରେ ତୁଳସୀ ସିରିଏଲ ବହୁତ ଭଲ ଲାଗୁଛି।
Thank you, thank you, thank you.
ମୁଁ ପ୍ରତ୍ୟେକ ଏପିସୋଡ ଦେଖୁଛି, ଗୋଟେ ବି ଏପିସୋଡ ମିସ୍ କରୁନି।
Thank you so much, thank you.
ଏବେ କେଟି ଆଉ ଆପଣଙ୍କ ବାହାଘର ଚାଲିଛି, ବହୁତ ଭଲ ଲାଗୁଛି।
ବାହା ତ ହେଇନାହାନ୍ତି, ତା ପୂର୍ବରୁ
Thank you.
ଆଉ
ବାହା ହେଇନି, ବାହାଘର ପୂର୍ବ ପ୍ରୋସିଜର ଗୁଡ଼ା ସବୁ ଚାଲିଛି, ବହୁତ ଜଲ୍ଦି
ପ୍ରୋସିଜର ଚାଲିଛି।
ଆଜ୍ଞା, ଚାଲିଛି ସବୁ।
ବାହାଘର ବି ହେଇଯିବ।
ଆଉ ଛନ୍ଦିତା ଆପଣଙ୍କୁ କେଟିକୁ ବାହାଘର ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଗୋଟେ ଶୈତାନକୁ ଡାକିଛି।
ଆଜ୍ଞା।
ଆଉ ଯେମିତି ହେଲେ ଆପଣ ବାହା ହେଇକି ରହିବେ କେଟି।
ବହୁତ ବହୁତ ଭଲ ଲାଗିଲା ଆପଣ ଦେଖୁଛନ୍ତି ଜ୍ୟୋତିଙ୍କ ଶୋ।
ଏମିତି ଦେଖୁଥାନ୍ତୁ, ଆପଣମାନଙ୍କ ଭଲ ପାଇବା ଏମିତି ଦଉଥାନ୍ତୁ। Thank you so much.
ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିବାକୁ। ତେବେ ଯଦି ଆପଣ ଜ୍ୟୋତିଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତେବେ ଜ୍ୟୋତି, ଏବେ ତ ମାନେ ମେହେନ୍ଦି ଫେହେନ୍ଦି ସବୁ ରସମ ଯେମିତି ରିଏଲ୍ ଲାଇଫରେ ହୁଏ, ସେମିତି ରିଲ୍ ଲାଇଫରେ ବି ଚାଲିଛି।
ସେମିତି ସବୁ ଚାଲିଛି।
ବାହାଘର ବି ହବ।
ହୁଁ।
ମାନେ ରିଲ୍ରେ ତ ବାହାଘର ହବାକୁ ଯାଉଛି, ରିଏଲରେ କେବେ ବାହାଘର ହଉଛି?
ସେଇଟା ମୋ ପାଇଁ ସବୁଠୁ ଡିଫିକଲ୍ଟ କ୍ୱେଶ୍ଚନ୍ ଆକ୍ଚୁଆଲି, କେବେ ବାହାଘର ହବ ଆକ୍ଚୁଆଲି
ନାଇଁ, ଆକ୍ଚୁଆଲି ଝିଅ ତମେ ଠିକ୍ କରିବ ନା ମା ଠିକ୍ କରିବେ?
ଡିପେଣ୍ଡସ୍। ସେଇଟା ମୁଁ ଏବେ ତ ଭାବି ନାହିଁ କେବେ ବାହାଘର କଥା, ଏବେ ଭାବିନି, ଟାଇମ୍ ଅଛି।
ମାନେ ଆହୁରି ଟାଇମ୍ ଅଛି। ଆକ୍ଚୁଆଲି ତମ ମାର୍କେଟରେ ତମ ନାଁ ପଛରେ ଗୋଟେ ଟ୍ୟାଗଲାଇନ୍ ଲାଗିଛି, ଚକୋଲେଟ୍ ବୟ ଜ୍ୟୋତି। ବହୁତ ଝିଅ ଜ୍ୟୋତିଙ୍କ ପାଇଁ ପାଗଳ, ବହୁତ ଝିଅ। ତ ଆକ୍ଚୁଆଲି କ'ଣ ମାନେ ତାର ରାଜ କ'ଣ?
ଏଥିରେ ରାଜ କଣ, ଏଥିରେ ରାଜ?
ନାଇଁ, I mean କି ଏତେ ଝିଅ ଜ୍ୟୋତିଙ୍କ ପଛରେ ପାଗଳ, ତାଙ୍କ ଜ୍ୟୋତିଙ୍କର ପୁଣି ଝିଅମାନଙ୍କ ପ୍ରତି କେମିତି ରିଆକ୍ସନ? ଫ୍ଲଟିଂ ଫ୍ଲଟିଂ କର ନା?
ନର୍ମାଲ ରିଆକ୍ସନ, ନଥିଙ୍ଗ ସ୍ପେଶାଲ କି ଫ୍ଲର୍ଟିଂ ଟାଇପ୍ ସେମିତି କିଛି ନାହିଁ, ବାସ୍।
ଫ୍ଲଟିଂରେ ଟାଇମ୍ ଦିଅନି?
ଫ୍ଲର୍ଟିଂ ଟାଇମ୍ ମିଳିଲେ ତ ଆମକୁ, ଟାଇମ୍ ବାହାରିଲେ ତ ଆମ ପାଇଁ।
ସେଇଟା ବି ଠିକ୍ କି ନାଇଁ କି ଗୋଟେ ପରମାନେଣ୍ଟ ଗର୍ଲଫ୍ରେଣ୍ଡ କି ଥିବ ନିହାତି।
No, I am still single.
କେହି ନାହାନ୍ତି?
ହଁ।
ଇଣ୍ଡଷ୍ଟ୍ରିରେ 5 ବର୍ଷ, ଏତେ ବଡ଼ ଟ୍ୟାଗଲାଇନ୍ ଲାଗିଛି ଚକୋଲେଟ୍ ବୟ, ଚକୋଲେଟ୍ ବୟଙ୍କର ପୁଣି କେହି ଗର୍ଲଫ୍ରେଣ୍ଡ ନାହାନ୍ତି?
ନା, ବନେଇବା ପାଇଁ ଟାଇମ୍ ମିଳୁନି ଆକ୍ଚୁଆଲି, ଆଉ ତାପରେ ବନେଇବା ବି ଚାହୁଁନି, because first career, then after that ତାପରେ ମ୍ୟାରେଜ୍ ବଗେରା।
କ୍ୟାରିୟରରେ ତ ଅଲମୋଷ୍ଟ ଆଚିଭମେଣ୍ଟ ପାଇସାରିଲଣି, ବହୁତ କିଛି ପାଇବାର ଅଛି ନିହାତି।
ନାଇଁ, ଆହୁରି କିଛି ବହୁତ କିଛି ପାଇବାର ଅଛି। ଏକ୍ଜାକ୍ଟଲି।
ଏବେ ଆମ ସହିତ କଲର ଜଣେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର। କିଏ କହୁଥିଲେ? ହ୍ୟାଲୋ।
କଟିଗଲା।
କଲ୍ଟି କଟି ଯାଇଛି। ତେବେ ଆପଣ ଆମକୁ ଡାଏଲ୍ କରିପାରିବେ, ନମ୍ବରଟି ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ସ୍କ୍ରଲ୍ ହେଉଛି। ତେବେ ଗୋଟେ ଆଶାର ଆକାଶ ନାଇଁ?
ଫର୍ଷ୍ଟ ଆଶାର ଆକାଶ।
ଆଶାର ଆକାଶ, ସେଥିରେ ଯେତେବେଳେ ଏଣ୍ଟ୍ରି ପାଇଥିଲ, ମାନେ କେମିତି ଚାନ୍ସ ମିଳିଥିଲା ସେଇ ସିରିଏଲରେ କାମ କରିବା ପାଇଁ?
ଆକ୍ଚୁଆଲି ମୁଁ ଫାର୍ଷ୍ଟ ସେମିତି କହିଲି କି ବଡ଼ ସ୍କ୍ରିନ୍ ପାଇଁ ଟ୍ରାଏ କରୁଥିଲି, ଫିଲ୍ମ ପାଇଁ ଟ୍ରାଏ କରୁଥିଲି, ବଟ୍ ସେଥିରେ ସେମିତି ଖାସ୍, ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ନୁହଁ କି ମୁଁ ଗୋଟେ ଫିଲ୍ମି ବ୍ୟାକଗ୍ରାଉଣ୍ଡରୁ ନୁହଁ, ତ ମୋତେ ସେମିତି କିଛି ମିଳୁନଥିଲା, ଚାନ୍ସ ଅପରଚ୍ୟୁନିଟି ମିଳୁନଥିଲା। ଆଫ୍ଟର that ଜଣେ ଫ୍ୟାସନ୍ ଡିଜାଇନର ସେ ସଜେସନ୍ ଦେଲେ, ବିନି ସାମନ୍ତ ପ୍ରଡ୍ୟୁସର, ତାଙ୍କ ସଜେସନ୍ ଦେଲେ ଆଣ୍ଡ ସେ ତାଙ୍କୁ ମିଟ୍ କରିବାକୁ କହିଲେ।
ବିନି ସାମନ୍ତ।
ଆଣ୍ଡ ମୁଁ ଫାର୍ଷ୍ଟ ଭାବିଥିଲି, ଯେତେବେଳେ ଯାଇଥିଲି ତାଙ୍କ ପାଖକୁ, ମୁଁ ଫାର୍ଷ୍ଟ ଭାବିଥିଲି ଏଇଟା ଫିଲ୍ମ ପାଇଁ ବୋଧେ, କାହିଁକିନା ସେତେବେଳେ ମୁଁ ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ଜାଣିନଥିଲି।
ଆଚ୍ଛା, ଯଦି ଆମେ ଆଗକୁ କଥା ହେବା, ଜଣେ କଲର ଅଛନ୍ତି, କଥା ହେଇଯିବା।
ହଁ, ସିଓର।
Hello, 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 hello. କଲ୍ଟି ବୋଧେ କଟି ଯାଇଛି। ତେବେ ଆପଣ ଆମକୁ ଡାଏଲ୍ କରିପାରିବେ, ଟିଭି ସ୍କ୍ରିନ୍ରେ ନମ୍ବରଟି ସ୍କ୍ରୋଲ୍ ହେଉଛି। ତିତଲି ଯୋଗୁଁ ପୁରା
ତିତଲି ଯାକ ନେଟ୍, ଏକ୍ଜାକ୍ଟଲି ମୁଁ ଏ କଥାଟା କହିଥାନ୍ତି ଏବେ, ତିତଲି ପାଇଁ ନେଟୱାର୍କ ପୁରା ପଳେଇଛି।
ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଜାଗାରେ ହେଉଛି। ଲୋକ ଶୋ ଦେଖୁଛନ୍ତି, ଆମକୁ କଲ୍ କରୁଛନ୍ତି, କିନ୍ତୁ କଲ୍ଟି ଡିସକନେକ୍ଟ ହେଇଯାଉଛି। ସେଥିପାଇଁ ଦୁଃଖ ଲାଗୁଛି, କିନ୍ତୁ ଆପଣ ଟ୍ରାଏ କରୁଥାନ୍ତୁ, ଲାଗିଯାଇପାରେ ନାଇଁ?
ମୋ ଭାଗ୍ୟ ଖରାପ। ଏକ୍ଜାକ୍ଟଲି।
ଦେଖିବା ଆଜି କାହାର ବର୍ଥଡେ। ଗୋଟେ ଲେଟର ବି ଅଛି ମୋ ପାଖରେ, ଦେଖିବା ଲେଟରଟି କୋଉଠୁ ଆସିଛି।
ହଁ, sure.
ଲେଟରଟି ଆସିଛି ଯାଜପୁରରୁ। ଆଜି ହେଉଛି ଦୀପ୍ତି ପ୍ରକାଶଙ୍କର ବର୍ଥଡେ। ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ତାଙ୍କ କକା, ତାଙ୍କ ଦାଦା ଚିକୁ। ତାଙ୍କର ଅଲ୍ ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ତରଫରୁ ମଧ୍ୟ ଆସିଛି ତାଙ୍କୁ ବହୁତ ସାରା ସ୍ପେଶାଲ ୱିଶ୍। ତ ମୁଁ ଚାହିଁବି ଦୀପ୍ତି ପ୍ରକାଶ, ଆଜି ଦିନଟି ତମର ବହୁତ ଭଲରେ କଟୁ, ତୁମେ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହୋଲ୍ ଡେକୁ ଏନ୍ଜୟ କର। ତେବେ ମୋ ତରଫରୁ ଆଜି ଆମର ଯେଉଁ ସ୍ପେଶାଲ ଗେଷ୍ଟ ଅଛନ୍ତି ଜ୍ୟୋତି, ତାଙ୍କ ତରଫରୁ wish you happy birthday.
Wish you happy birthday, many many happy returns of the day. God bless you.
Birthday to you. Happy birthday to you.
ତେବେ ଆମେ ଜ୍ୟୋତିଙ୍କ ସହିତ ଆହୁରି ଢେର ସାରା ଚଟପଟା ମଜେଦାର କଥା ହେବା, ତାଙ୍କ ପର୍ସନାଲ ଲାଇଫ ବିଷୟରେ ମଧ୍ୟ ଜାଣିବା। ତେବେ ଏବେ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ମୁଁ ପୁଣି ଫେରିବି। ବ୍ରେକ୍ ପରେ ସ୍ୱାଗତ, ଶୁଭେଚ୍ଛା, ଶୁଭକାମନାକୁ। ଆମ ସହିତ ଆଜି ଆମର ଗେଷ୍ଟ ଅଛନ୍ତି ଜ୍ୟୋତି। ତ ଜ୍ୟୋତିଙ୍କ ସହିତ ସ୍ପେଶାଲ କଥା ହେବା ପାଇଁ ଜଣେ କଲର ଯୋଡ଼ି ହେଇଛନ୍ତି। ଚାଲନ୍ତୁ ଦେଖିବା କଲ୍ଟି କୋଉଠୁ ଆସିଛି। Hello, hello,
Hello.
good morning madam, ନମସ୍କାର। କିଏ କହୁଥିଲେ?
ମୁଁ ପ୍ରୀତି କହୁଛି, ସାଇଲ, ନିମାପଡ଼ା ସାଇଲରୁ।
ନିମାପଡ଼ାରୁ ପ୍ରୀତି ମ୍ୟାଡ଼ାମ। ଆଜି କ'ଣ ରହିଛି ପ୍ରୀତି ମ୍ୟାଡ଼ାମ ଆପଣଙ୍କର ସ୍ପେଶାଲ?
ମୁଁ ଆୟୁଷଙ୍କ ସହିତ କଥା ହେବାକୁ ଚାହୁଁଛି।
ହ୍ୟାଲୋ, କାହା ସହିତ?
ଆୟୁଷ।
ସିଧା ଆୟୁଷ, ମୋ ସହିତ କେହି କଥା ହେବା ପାଇଁ ଚାହୁଁନାହାନ୍ତି। ଠିକ ଅଛି, ପଚାର, କ'ଣ ପଚାରିବ?
Hello, good morning. କେମିତି ଅଛନ୍ତି?
ଭଲ ଅଛି, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ବଢ଼ିଆ।
କ'ଣ ପଚାରିବ ପଚାର। ହ୍ୟାଲୋ,
ଆଜ୍ଞା।
ହଁ ପଚାର, କ'ଣ ପଚାରିବ?
ଆଜ୍ଞା।
ଟିଭିର ଭଲ୍ୟୁମଟାକୁ ପୁରା କମ୍ କରିଦିଅ, ମ୍ୟୁଟ୍ କରିଦିଅ, ଆମ ସହିତ କଥା ହୁଅ।
ଆଜ୍ଞା, ଆପଣଙ୍କ ସିରିଏଲ ମୁଁ ସବୁବେଳେ ପାଇଁ ଦେଖେ ଆପଣଙ୍କ।
ସେ ଆପଣଙ୍କ ସିରିଏଲ ସବୁଦିନ ଦେଖନ୍ତି, ଆପଣ ତାଙ୍କୁ ବହୁତ ଭଲ ଲାଗନ୍ତି।
Thank you, thank you so much.
ଆଉ କେଟି ସହିତ ବିବାଘର ହେଉଥିବା ଶୁଭେଚ୍ଛା।
ବହୁତ ବହୁତ ଭଲ ଲାଗିଲା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କ ଭଏସଟି କ୍ଲିୟର ହଉନି ମ୍ୟାଡ଼ାମ।
କେଟିଙ୍କ ସହିତ ବିଭାଘର ହେଉଥିବାରୁ ଶୁଭେଚ୍ଛା ଆଉ ଶୁଭକାମନା।
ଓହ, thank you, thank you, thank you.
ସତରେ ତାହେଲେ ଦେଖ ଭାବୁଛନ୍ତି ସିରିଏଲଟା ହିଁ ତାଙ୍କ ପାଇଁ ସତରେ ବାହାଘର ହଉଛି।
ମାନେ ସତରେ ଭାବୁଛନ୍ତି, ସତରେ ବାହା ହଉଛି ମୁଁ ଆଉ।
ନାଇଁ ନାଇଁ।
ସେ ଭାବୁନ ତ? ଆଚ୍ଛା ଠିକ ଅଛି, ଭୋଜି ଖାଇବା ପାଇଁ ତ ଡାକ ଆଟଲିଷ୍ଟ।
ଆରେ ସମସ୍ତଙ୍କୁ ନିମନ୍ତ୍ରଣ ଅଲରେଡି ସିରିଏଲରେ କୁହାହେଇଛି, ତାଙ୍କୁ ପଚାରିଲେ ଜାଣିଥିବେ।
ନାଇଁ, ତମେ ଏଇଠି ପର୍ସନାଲି କୁହ।
ପର୍ସନାଲି ତ ଆରେ ସିରିଏଲ କହିସାରିଛି, ଏଠି ବି କହିବି। ହଉ, ସମସ୍ତେ ପ୍ଲିଜ ମୋ ରିସେପସନକୁ ଆସିବେ ପ୍ଲିଜ।
ବାହାଘରକୁ ଡାକିବନି? ବାହାଘରକୁ କେଟି ଡାକିବ।
ନାଇଁ, ବାହାଘର ପରେ ପରେ ଆକ୍ଚୁଆଲି ମୁଁ ଆମେରିକା ପଳଉଛି।
ଆଚ୍ଛା, ତାହେଲେ ଆମେରିକାରେ ହବ ରିସେପସନ।
ସରି। ଆମେରିକା ରିସେପସନ ହବ, ଯିଏ ଆସିବ ଫ୍ଲାଇଟ୍ ଟିକେଟ୍ ବୁକ୍ କରିକି ଆସ।
ଏନିୱେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ, ଆମ ପ୍ରୋଗ୍ରାମ ଦେଖୁଛନ୍ତି, ଆମକୁ ଏମିତି କଲ୍ କରୁଥାନ୍ତୁ ସବୁବେଳେ। ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଆୟୁଷ, ତୁମର ସିରିଏଲ ଇଣ୍ଡଷ୍ଟ୍ରିରେ I Hope କି 5 ବର୍ଷ ପାଖାପାଖି ହେଇଗଲାଣି। ତ ଷ୍ଟାର୍ଟିଂରୁ ଇଣ୍ଟରେଷ୍ଟ ଥିଲା ବିଗ୍ ବ୍ୟାନର, ଲାଇକ୍ ମୁଭି ପାଇଁ ଇଣ୍ଟରେଷ୍ଟ ଥିଲା। ସିରିଏଲରେ ଅଲରେଡ଼ି 5 ବର୍ଷ ହେଇଗଲାଣି। ଆଉ କିଛି ଆଗକୁ ପ୍ଲାନିଂ ସିରିଏଲ ପାଇଁ ନା ମୁଭି ପାଇଁ?
ଆକ୍ଚୁଆଲି କିଛି ପ୍ଲାନ୍ ସେମିତି କରିନି, ବଟ୍ ଆଗକୁ ମୁଭିର ପ୍ଲାନ୍ ଅଛି, ଅଲରେଡ଼ି ଅଫର୍ କିଛି ଅଛି, ଭଲ ପ୍ରୋଜେକ୍ଟ। ସୋ I Hope କି ନିଜେ ଗୋଟେ ଏଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଇଚ୍ଛା ଥାଏ ଗୋଟେ ନିଜକୁ ଗୋଟେ ବଡ଼ ସ୍କ୍ରିନ୍ରେ ଦେଖିବା, ସମସ୍ତଙ୍କର ଇଚ୍ଛା ଥାଏ। ସୋ ମୋର ବି ସେଇ ଇଚ୍ଛାଟା ଅଛି, ବାସ୍ ସେଇ ଇଚ୍ଛାଟା ମୋର ପୂରଣ ହେଇନି ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ନାଇଁ, କିଛି ମାନେ ଅପରଚ୍ୟୁନିଟି ମିଳିଛି ଏପର୍ଯ୍ୟନ୍ତ ମୁଭି ପାଇଁ?
ଅପରଚ୍ୟୁନିଟି ଅଛି, ମିନ୍ସ ସେଟା ରେଗୁଲେଟ୍ ହେଇନି, ଜେନେରେଟ୍ ହେଇନି, ନେକ୍ସଟ ଇୟରକୁ ପ୍ରାୟ ସେଟା ହବ।
ଯେମିତି ସିରିଏଲର ଲିଡ୍ରେ ଚାଲିଛ, ମୁଭିରେ ବି ସେମିତି ଲିଡ୍ରେ ହିଁ ଇଚ୍ଛା ଅଛି।
ଏକ୍ଜାକ୍ଟଲି, ତ ବଡ଼ ସ୍କ୍ରିନ୍ରେ ଦେଖିବାକୁ ଇଚ୍ଛା ଅଛି। ସୋ I Hope କି ଏଇ ଆଶାଟା ବି ମୋର ପୂରଣ ହେଇଯାଉ ବହୁତ ଜଲ୍ଦି।
I Hope two କି ସେଇଟା ତମର ଜଲ୍ଦି ଜଲ୍ଦି ପୁରା ହେଇଯାଉ।
Thank you.
ତୁମକୁ ସିରିଏଲରୁ ଲୋକ ତୁମକୁ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ବିଗ୍ ବ୍ୟାନରରେ ବି ସେମିତି ସେମ୍ ଏକ୍ସପେକ୍ଟେସନ୍ ରହୁ, ଭଲ ପାଇବା ମିଳୁ।
I hope so.
କିନ୍ତୁ ମାନେ ମୁଭିଟା ଗୋଟେ ଷ୍ଟେବଲ୍, ମାନେ ଗୋଟେ ଆକ୍ଟର ଆକ୍ଟ୍ରେସ୍ ପାଇଁ ନା ସିରିଏଲ୍ ତମ ପାଇଁ?
That's depend on luck, ମାନେ ତମ ଭାଗ୍ୟ ଉପରେ ବହୁତ ଡିପେଣ୍ଡ କରେ। ନଟ୍ କି ସବୁ ସିରିଏଲ ଆର୍ଟିଷ୍ଟ ଷ୍ଟାବିଲାଇଜ ହେଇଯାଇଛନ୍ତି କି ସବୁ ଫିଲ୍ମ ଆର୍ଟିଷ୍ଟ ବି ଷ୍ଟେବଲ୍ ହେଇଛନ୍ତି, ସେମିତି କିଛି ନାହିଁ। ଲକ୍ ବି ଡିପେଣ୍ଡ କରେ, ଯିଏ ଯାହାକୁ ଲୋକ ଆକ୍ସେପ୍ଟ କରିନେଲେ ୱାନ୍ସ, ସୋ ସେ ତାର ଚାଲିଲା, କରିୟର ଚାଲିଲା, ଆଗକୁ ଚାଲିଲା। ଯାହାକୁ ଆକ୍ସେପ୍ଟ କରିପାରନ୍ତିନି ତ ସେମାନେ ରହିଯାଆନ୍ତି।
ନିହାତି
So it's all about luck. ଯଦି ତମର ଭାଗ୍ୟ ସାଥ ଦେଲା, ନିଜର ହାର୍ଡୱାର୍କ ବି ସାଥ ଦରକାର, ଯେ ହାର୍ଡୱାର୍କ ସହିତ ଲକ୍ ସାଥ ଦେଲା, ଦେନ୍
ଡିପେଣ୍ଡ କରେ ଲୋକଙ୍କ ଉପରେ। ୟେସ୍, ଅବଭିୟସଲି ହାର୍ଡୱାର୍କ ନିହାତି ଦରକାର। ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, ଚାଲନ୍ତୁ ଦେଖିବା କଲ୍ଟି କୋଉଠୁ ଆସିଛି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ ସାର୍, ନମସ୍କାର, କିଏ କହୁଥିଲେ?
ମୁଁ କହୁଥିଲି ଭୁବନେଶ୍ୱରରୁ କେ.ସି. ମିଶ୍ର। ମୁଁ ସେଇ ଶାଶ୍ୱତୀ ପ୍ରୋଗ୍ରାମ ପାଇଁ କହୁଥିଲି।
ସାର୍, ମ୍ୟାଡ଼ାମ ଆଜି ତ ସାଟରଡେ, ତ ସେଥିପାଇଁ ଶାଶ୍ୱତୀ ମ୍ୟାଡ଼ାମଙ୍କ ପ୍ରୋଗ୍ରାମ ଆଜି ନାହିଁ, କିନ୍ତୁ ଆମ ସହିତ ଅଛନ୍ତି ଆଜି ଜ୍ୟୋତି। ଆପଣ ଜ୍ୟୋତିଙ୍କ ସହିତ କଥା ହେଇପାରିବେ। ହ୍ୟାଲୋ। ତେବେ କଲ୍ଟି କଟିଯାଇଛି ଜ୍ୟୋତି। ଏବେ ଦେଖିବା ଆମ ପାଖରେ ଆଉ ଗୋଟେ ବର୍ଥଡେ ଲେଟର ଆସି ପହଞ୍ଚିଯାଇଛି। ଲେଟରଟି କୋଉଠୁ ଆସିଛି?
Sure.
ହ୍ୟାଲୋ, ସରି, ଲେଟରଟି ଆସିଛି ମୁମ୍ବାଇରୁ। ତ ଆଜି ହେଉଛି ଶ୍ରୀଧର ରବୀନ୍ଦ୍ର ସାହୁଙ୍କର ବର୍ଥଡେ। ତ ଯେ ଏତେ ସୁଦୂରରୁ, ମୁମ୍ବାଇରୁ, ଡେଲିରୁ ଏମିତି ବହୁତ ସାରା ଲେଟର ଆଉ କଲ୍ ଆସେ, ଆମ ଶୋ ଦେଖନ୍ତି।
ବାବାରେ, ମୁମ୍ବାଇରୁ।
ତେବେ ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ତାଙ୍କ ବାପା, ମା, ଭଉଣୀ ଆଉ ସୁଜାତା। ତେବେ ମୁଁ ଚାହିଁବି ଶ୍ରୀଧର ବାବୁ, ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟୁ। ବର୍ଥଡେ ଗୋଟେ ସ୍ପେଶାଲ ଡେ, ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ବର୍ଥଡେ ଏନ୍ଜୟ କର। ତ ମୋ ତରଫରୁ, ଆଜି ଆମର ଯେଉଁ ଗେଷ୍ଟ ଅଛନ୍ତି ଜ୍ୟୋତିଙ୍କ ତରଫରୁ happy birthday.
Wish you happy birthday. ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ଏତିକି ଖାଲି ଭଗବାନ ପାଖରେ ଆମର ପ୍ରାର୍ଥନା। God bless you.
Happy birthday to you. Happy birthday to you.
ଗୋଟେ ମୁଭିକୁ ହିଟ୍ କରିବା ପାଇଁ ହେଲେ ଜ୍ୟୋତି, କ'ଣ କ'ଣ ସବୁ ପ୍ରୋସିଜିଅର ଅଛି? ଗୋଟେ ମୁଭିକୁ ଆମେ କେମିତି ହିଟ୍ କରେଇ ପାରିବା, ମୁଭି ହଉ କି ସିରିଏଲ ହଉ?
ଦେଖନ୍ତୁ, ବହୁତ ଗୁଡ଼ା ଫ୍ୟାକ୍ଟର ତାର ଅଛି। First factor is promotion and quality. ଯଦି ସିରିଏଲ କି ଫିଲ୍ମରେ ସେତିକି ଦମ୍ ନଥିବ, ସେଇ କ୍ୱାଲିଟି ନଥିବ, ତ ଲୋକ ତାକୁ କେବେ
ଦମ୍ ତ ସେକେଣ୍ଡାରୀ, ଲାଇକ୍ ଲୋକ ଦେଖିଲେ ଜାଣିବେ କି ମୁଭି କି ସିରିଏଲ ଦମ୍ ଅଛି।
ଏକ୍ଜାକ୍ଟଲି, ସେଟା ଡିପେଣ୍ଡ କରେ ପ୍ରମୋସନ ଉପରେ, ଲୋକଙ୍କ ପାଖକୁ କେତେ ପହଞ୍ଚୁଛି, ଗୋଟେ ଜିନିଷଟା କେତେ ପହଞ୍ଚୁଛି।
ୟେସ୍, ଏକ୍ଜାକ୍ଟଲି।
ଯେମିତି ଆମେ କୌଣସି ଗୋଟେ କମ୍ପାନୀର ଆଡ୍ କରୁଛୁ, ଲୋକଙ୍କ ପାଖକୁ ପହଞ୍ଚିଲେ ଜାଣୁଛନ୍ତି, ହଁ, ଲୋକ ଜାଣୁଛନ୍ତି, ହଁ, ଏଇଟା ଗୋଟେ ଆଡ୍ ଅଛି, ତାପରେ ଲୋକ ତାକୁ କିଣୁଛନ୍ତି କି ନେଉଛନ୍ତି ସବୁ।
ନିହାତି ନିହାତି।
ସେମିତିକା ଗୋଟେ ଫିଲ୍ମ ହଉ, ସିରିଏଲ ହଉ, ଯଦି ଲୋକଙ୍କ ପାଖକୁ ପହଞ୍ଚିଗଲା, ପ୍ରମୋଟ ହେଇଗଲା।
କୋଉ କୋଉ ୱେରେ ପ୍ରମୋଟ କରାଯାଇପାରିବ?
ଡିଫରେଣ୍ଟ ମିଡ଼ିଆ ଅଛି, ଆପଣ ଫେସବୁକ୍, ଇନଷ୍ଟା ହଉ କି ସୋସିଆଲ ମିଡ଼ିଆ ହଉ କି ଥ୍ରୁ ବହୁତ ଫାଇଦା ରହୁଛନ୍ତି।
ଆଜିକାଲି ସୋସିଆଲ ମିଡ଼ିଆ ତ ବହୁତ ଭାଇରାଲ ହେଇଗଲାଣି।
ସେଥିପାଇଁ ସୋସିଆଲ ମିଡ଼ିଆ is the ମାନେ ମେନ୍ ବ୍ରାଞ୍ଚ କହିବାକୁ ଗଲେ, ଗୋଟେ ପ୍ରମୋସନ ଗୋଟେ ମେନ୍ ବ୍ରାଞ୍ଚ ହେଇଗଲାଣି ଗୋଟେ social media.
ନିହାତି ପ୍ରମୋସନ।
After that TV ହଉ, ରେଡ଼ିଓ ହଉ, ଡିଫରେଣ୍ଟ ସୋର୍ସ ଅଛି, ବହୁତ ଗୁଡ଼ା ସୋର୍ସ ଅଛି। ତ ଡିପେଣ୍ଡ କରେ କେମିତି ତାକୁ ୟୁଟିଲାଇଜ କରୁଛନ୍ତି, ପ୍ରମୋସନଟାକୁ କେମିତି ୟୁଟିଲାଇଜ କରୁଛନ୍ତି, ଲୋକ ପାଖକୁ କେମିତି ପହଞ୍ଚୁଛନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ,
ନା, ଏମିତି କେବେ ଫିଲ୍ ହୁଏ କି ମୁଭିରେ ଲାଇକ୍ ବିଗ୍ ଫେସ୍, ଯେମିତିକି ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ରହିଲେ ହିଁ ମୁଭି ହିଟ୍ ହବ, କି ବାବୁସାନ ରହିଲେ ମୁଭି ହିଟ୍ ହବ, ନହେଲେ ମୁଭି ହିଟ୍ ହବନି, ଏମିତି କିଛି ତମର କ'ଣ?
ମୋତେ ସେମିତି କିଛି ଲାଗେନି ଯେ ଗୋଟେ ବଡ଼ ଫେସ୍ ରହିଲେ ହିଁ ଫିଲ୍ମ ହିଟ୍ ହେବ, ସେମିତି କିଛି ନାହିଁ। ହଁ, ଏକ୍ସପିରିଏନ୍ସ ମ୍ୟାଟର କରେ। ବଟ୍ ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, ଏମିତି ବହୁତ ନ୍ୟୁ କମର ତାଙ୍କ ଫିଲ୍ମକୁ ଷ୍ଟାର୍ଟ କରେ, ବହୁତ ଜଣ ଷ୍ଟାର୍ଟ କରୁଛନ୍ତି ଯେଉଁମାନେ exactly ରାଜକୁମାର ରାଓ ନେଇପାରନ୍ତି, ନୱାଜୁଦ୍ଦିନ ସିଦ୍ଦିକି ନେଇପାରନ୍ତି।
ପୁରା ବହୁତ। ରାଜକୁମାର ରାଓ ତ ମାନେ it's a Nawaz, yes, exactly.
Even ଆପଣ ନ୍ୟୁ କମର ଭିତରେ ଆମର କ'ଣ ତାଙ୍କ ନାଁ ଭୁଲି ଯାଉଛି, ଏକ୍ଜାକ୍ଟଲି ନାଁଟା ମନେ ପଡ଼ୁନି। ସେମାନେ, no ସରି, ଯିଏ ସଞ୍ଜୁ ମୁଭିରେ ଥିଲେ, କ'ଣ ତାଙ୍କ ନାଁ?
Siddharth, Ranveer.
ରଣବୀରଙ୍କ ସାଙ୍ଗ ଯିଏ ହେଇଥିଲେ, ମୋର ଏକ୍ଜାକ୍ଟଲି ନାଁ ମନେ ପଡ଼ୁନି, ସରି, ନା ନେମ୍ଟା ମୋର ମନେ ପଡ଼ୁନି।
Sorry, ମତେ ବି ମୁଁ ନେମ୍ଟାକୁ ରିକଲ୍ କରିପାରୁନି। ଏନିୱେ,
ବହୁତ ସକ୍ସେସଫୁଲ ସେମାନେ, ଗୋଟେ ମାନେ ସେମିତି ଫେସ୍ ନଥାଇକି ବି। ଆପଣ ରାଜକୁମାର ରାଓ ଦେଖନ୍ତୁ, ନୱାଜୁଦ୍ଦିନ ସିଦ୍ଦିକି,
ରାଜ ମାନେ they are the real star actually.
real star actually. Irfan Khan, ତାଙ୍କ ଏକ୍ଜାମ୍ପଲ ନେଇପାରିବେ।
Irfan Khan, exactly.
ସୋ I don't think କି ଗୋଟେ ବଡ଼ ଫେସ୍ ଭ୍ୟାଲୁ ହେଲେ ହିଁ ଗୋଟେ ଫିଲ୍ମ ହିଟ୍ ହେବ, ସେମିତି କିଛି ନାହିଁ।
ସଲମାନ ଖାନ ମୁଭି ବି ଫ୍ଲପ୍ ହେଉଛି, ସେମିତି ଆମେ କହିପାରିବାନି, କିନ୍ତୁ ଏଇଠି ସଲୁଙ୍କର ବହୁତ ଫ୍ୟାନ୍ ଥିବେ, ଆମକୁ ଦେଖୁଥିବେ, ଫୋନ୍ କରିକି ଗାଳି କରିବେ।
ଏକ୍ଜାକ୍ଟଲି।
ଏନିୱେ, ଆଗକୁ ଆଉ କ'ଣ ପ୍ଲାନ୍ ରହିଛି? ସିରିଏଲ୍ ଛଡ଼ା ଆଉ କିଛି ପ୍ଲାନ୍ ରହିଛି?
ଏକ୍ଜାକ୍ଟଲି, ମୁଁ ଯେମିତି କହିଲି, ବିଗ୍ ସ୍କ୍ରିନ୍ର ପ୍ଲାନ୍ ଅଛି ଆଣ୍ଡ ମୁଁ ଡେଫିନେଟଲି ଟ୍ରାଏ କରିବି ବଲିଉଡ଼ରେ। I don't know, ମୁଁ କିଛି ସିଓର ନୁହେଁ ଯେ ମୁଁ ସକ୍ସେସ୍ ପାଇବି କି ନାହିଁ, କାହିଁକିନା ସେଠି ସକ୍ସେସ୍ ପାଇବା ବହୁତ ହି ମୁସ୍କିଲ। ବଟ୍
ମାନେ ବଲିଉଡ଼ ପାଇଁ କିଛି ଗ୍ରୁମିଂ କରୁଛନ୍ତି ନିଜକୁ?
ଏକ୍ଜାକ୍ଟଲି ଚାଲିଛି, ଚାଲିଛି।
ବଟ୍ ଡେଫିନେଟଲି ଟ୍ରାଏ କରିବି ବଲିଉଡ଼ରେ, ସକ୍ସେସ୍ ପାଏ ନ ପାଏ, ଗୋଟେ ମନ ଭିତରେ ରହିଯିବ ଯେ ନାଇଁ, ମୁଁ ଟ୍ରାଏ କଲିନି। ସେଥିପାଇଁ ଡେଫିନେଟଲି ଟ୍ରାଏ କରିବି, ଏଠି ବି କାମ କରିବି, ସେଠି ବି ଟ୍ରାଏ କରିବି।
ନିହାତି।
If success ମିଳିଗଲା, ଦେନ୍ ଭଗବାନଙ୍କ ଦ୍ୱାରା ଯଦି ମିଳିଗଲା ସକ୍ସେସ୍, ଦେନ୍ ବଡ଼ ଆଚିଭମେଣ୍ଟ ଗୋଟେ ମୋ ଲାଇଫ୍ରେ ବଡ଼ ଆଚିଭମେଣ୍ଟ ହେବ।
ଆଚ୍ଛା, ଯଦି ଦେଖିବା ତମେ ତ ସବୁ ଯାକ ସିରିଏଲରେ ଲିଡ୍ ଆର୍ଟିଷ୍ଟ ଭାବେ ଅଛ, ତ ଲିଡ୍ ଆର୍ଟିଷ୍ଟ ଭାବେ ଯେତିକି ତମେ ପେମେଣ୍ଟ ପାଉଛ ଇଣ୍ଡଷ୍ଟ୍ରିରୁ, ସେଇଟା କ'ଣ ତୁମ ପାଇଁ ନିଜ ପର୍ସନାଲ ଲାଇଫ୍ ପାଇଁ ସଫିସିଏଣ୍ଟ ଗୋଟେ ଲକ୍ଜରୀ ଲାଇଫ୍ ମେଣ୍ଟେନ୍ କରିବା ପାଇଁ? Because ତମ ପଛରେ ଗୋଟେ ଜ୍ୟୋତି ଦ ଷ୍ଟାର ଗୋଟେ ଟ୍ୟାଗ୍ ଲାଇନ୍ ଲାଗିଯାଇଛି, so do you think it's sufficient?
Not ଏଇଟା ଡିଫିକଲ୍ଟ କ୍ୱେଶ୍ଚନ୍। ଲକ୍ଜରୀ ଲାଇଫ୍ ଗୋଟେ ଅଲଗା ଜିନିଷ ଆଣ୍ଡ ଗୋଟେ ନର୍ମାଲ ଲାଇଫ୍ ଅଲଗା ଜିନିଷ। ଲକ୍ଜରୀ ଲାଇଫ୍ ମିନ୍ସ ଯୋଉଟା
ନାଇଁ, ମୁଁ ନର୍ମାଲ ଲାଇଫ୍ ବଞ୍ଚିପାରେ because ମୋତେ କେହି ଜାଣନ୍ତି।
ଏକ୍ଜାକ୍ଟଲି ମୁଁ ବି ବଞ୍ଚିପାରେ, କାହିଁକିନା ମୁଁ ଛୋଟବେଳୁ ନର୍ମାଲ ଲାଇଫ୍ରେ ବଞ୍ଚି ଆସିଛି। ମୋର ସେମିତି କିଛି ମୋର ଗୋଟେ ଇଚ୍ଛା ବି ନାହିଁ ଗୋଟେ ଲକ୍ଜରୀ ଲାଇଫ୍ ବଞ୍ଚିବାର, ସେମିତି କିଛି ଇଚ୍ଛା ବି ନାହିଁ। ବାସ୍ ଏଜ୍ ୟୁଜୁଆଲ୍ ମୁଁ ଯେମିତି ଛୁଆବେଳୁ ବଞ୍ଚି ଆସିଛି, ଏବେ ବି ସେମିତି ବଞ୍ଚୁଛି। ସେମିତି ଗୋଟେ ହାଇ ଫାଇ ମୋର ସେମିତି କିଛି ଥିଙ୍କିଙ୍ଗ ବି ନାହିଁ।
ଆମ ସହିତ କଥା ହେବା ପାଇଁ ଜଣେ କଲର ଅଛନ୍ତି, ଜ୍ୟୋତି କଥା ହେଇଯିବା।
ହଁ,
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ମ୍ୟାଡ଼ାମ ନମସ୍କାର, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ମିନି କହୁଥିଲି ବିଶାଖାପାଟଣା।
ମିନି ମ୍ୟାଡ଼ାମ, କୋଉଠୁ କହୁଥିଲେ?
ବିଶାଖାପାଟଣା।
ଆଚ୍ଛା, ଆମ ସହିତ ଆଜି ଅଛନ୍ତି ଆୟୁଷ, ଆପଣଙ୍କ ଫେଭରେଟ୍ ଆୟୁଷ, ଜ୍ୟୋତି, ତାଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
ହ୍ୟାଲୋ,
ହ୍ୟାଲୋ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ଜ୍ୟୋତି ଭାଇ, ନମସ୍କାର।
ଆପଣ ଟିକେ ଟିଭିର ଭଲ୍ୟୁମ୍ ଟିକେ କମ୍ କରିକି ଆମ ସହିତ କଥା ହୁଅନ୍ତୁ। Hello, hello, hello. Actually Titli ବହୁତ ପ୍ରୋବ୍ଲେମ୍ କରୁଛି।
ତିତଲି ବହୁତ ପ୍ରୋବ୍ଲେମ୍ କରୁଛି ସିରିୟସଲି। ମୋ ଭଳିଆ ତିତଲି ହବାର ଥିଲା, ଆଉ ଛାଡ଼।
ତମରି ଭଳିଆ ତିତଲି ହବାର ଥିଲା, କିନ୍ତୁ କଲ୍ ତ ବହୁତ ସାରା ଆସୁଛି, ମାନେ ଯେହେତୁ ଆୟୁଷ ସମସ୍ତଙ୍କର ଫେଭରେଟ୍ ଲାଡଲା ବୟ, ସବୁବେଳେ ପଜିଟିଭରେ କେଟିଙ୍କୁ ଏତେ ଭଲ ପାଇ ଆସିଛନ୍ତି। ଆକ୍ଚୁଆଲି ରିଲ୍ରେ ତ ତମର ଭଲ ବହୁତ କେମିଷ୍ଟ୍ରି ଭଲ, ରିଏଲରେ ବାଡ଼ିଆ ପିଟା ହୁଅ ସେମିତି କିଛି?
ବହୁତ ବହୁତ ବଢ଼ିଆ ପିଟା ହବ ଆମେ ସିରିୟସଲି। ମାନେ ଟୁ ବି ଭେରି ଫ୍ରାଙ୍କ, ମୁଁ କେଟି ସହିତ ନୁହଁ, ମୁଁ ଏକ୍ଜାକ୍ଟଲି ୟୁନିଟ୍ରେ ଆମର ଯେତିକି ବି ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ଟେକ୍ନିସିଆନଙ୍କ ସହିତ ଟିକେ କମ୍, ମାନେ ସେମାନେ ସବୁବେଳେ କାମରେ ବିଜି ଥାନ୍ତି।
କ'ଣ
ଆଉ ଯେତେବେଳେ ମୁଁ କାମ କରେ ନା, ମୋ ଅପୋଜିଟ୍ରେ ଯିଏ ବି କାମ କରୁଥାଏ, ଯେଉଁ ଆର୍ଟିଷ୍ଟ କାମ କରୁଥାଏ, ମୁଁ ତାକୁ ରଖେଇ ଦିଏନି।
ତା କିଚାଇରେ ଏକ୍ସପର୍ଟ
ମୁଁ କିଚାଇରେ ଏକ୍ସପର୍ଟ ପୁରା। ମୁଁ ସବୁବେଳେ ମଜାକ ମସ୍ତିରେ କାମ କରେ। ହୋଲ୍ ନାଇଟ୍ ସୁଟ୍ ଥାଉ, ଯେତେବେଳେ ସୁଟ୍ ଥାଉ, ମୁଁ ସବୁବେଳେ ମଜାକ ମସ୍ତିରେ କାମ କରେ। ଯାହାକୁ ବି ପଚାରିବେ, ମୁଁ ମଜାକ ମସ୍ତିରେ କାମ କରିବା କଥା କରିବି। ସେ କେଟି ହଉ, ଛନ୍ଦିତା ହଉ, ଆଶା ହଉ, ଯିଏ ବି ହଉ, ମୁଁ ସମସ୍ତ ସହିତ ତାଙ୍କ କିଚାଇ କରିବି ହିଁ କରିବି ସମସ୍ତଙ୍କର।
ଯିଏ ବି ଭଲ, ସେଇଟା ବି ଭଲ। ତେବେ ଜ୍ୟୋତି, ଆମେ ଆହୁରି ଆଗକୁ ବହୁତ ସାରା କଥା ହେବା, ତ ସ୍ପେଶିଆଲି ଆଜି ଯିଏ ଆମ ପ୍ରୋଗ୍ରାମ ଦେଖୁଛନ୍ତି, ସ୍ପେଶିଆଲି ଆପଣ ତମର ଗୀତଟି ତାଙ୍କୁ ମୁଁ ଡେଡିକେଟ୍ କରିବାକୁ ଚାହେଁ। ଓରେ ପିଆ ଓରେ ପିଆ ଓରେ ପିଆ। ତମେ ଖାଲି ସବୁ ରୋମାଣ୍ଟିକ ଗୀତ ଗୁଡ଼ା କାହିଁ କରୁଛ?
କ'ଣ କରିବା, ସମସ୍ତେ ରୋମାଣ୍ଟିକ ବି ପସନ୍ଦ କରୁଛନ୍ତି, ତ ମୁଁ କ'ଣ କରିବି?
ଏଇଟା ବୋଧେ ଏବେ ରିସେଣ୍ଟ ତୁମର ରିଲିଜ ଆସିଛି।
Recent 5 days back release ହେଇଛି ଏଇଟା।
କ'ଣ କେମିତି ସୁଟିଂ?
ସୁଟିଂ ଆକ୍ଚୁଆଲି ଏଇଟା ବହୁତ ଆଗରୁ ସୁଟିଂ ହେଇଥିଲା, ମିନ୍ସ ଜାନୁଆରୀରୁ ସୁଟିଂ ହେଇସାରିଥିଲା ଏହାର, ବଟ୍ ରିଲିଜ୍ ହେଇପାରୁନଥିଲା somehow, due to some problem release ହେଇପାରୁନଥିଲା। ଏବେ ରିସେଣ୍ଟ ରିଲିଜ୍ ହେଲା। ଏହାର ସୁଟିଂ ପ୍ରାୟ ଅଲମୋଷ୍ଟ ଭୁବନେଶ୍ୱର ହିଁ ହେଇଥିଲା ସୁଟିଂ।
ଏଇଟା ୟୁଟ୍ୟୁବରେ ଆସିଯାଇଥିବ ଏବେ।
ଅଲରେଡ଼ି ୟୁଟ୍ୟୁବରେ ଆସିଛି, ଅଲରେଡ଼ି ଆସିସାରିଛି ଏଇଟା।
ତ ଗୀତଟି ତ ବହୁତ ସୁନ୍ଦର ହେଇଛି ଓରେ ପିଆ, ତ ନିହାତି ୟୁଟ୍ୟୁବରେ ଯାଇକି ଦେଖନ୍ତୁ ଗୀତଟି।
ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ଗୀତକୁ ବହୁତ ପ୍ରମୋଟ ବି କରନ୍ତୁ ପ୍ଲିଜ।
ନିହାତି ନିହାତି କରିବେ। ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି।
Yeah.
Hello, hello, ନମସ୍କାର, କିଏ କହୁଥିଲେ?
hello. ହଁ, ମୁଁ ଢେଙ୍କାନାଳରୁ ନିତୁ କହୁଛି।
ଢେଙ୍କାନାଳରୁ କିଏ କହୁଥିଲେ?
Nitu.
Nitu କହୁଛି।
ନିତୁ ମ୍ୟାଡ଼ାମ, କେମିତି ଅଛନ୍ତି?
ମୁଁ ଭଲ ଅଛି।
ଭଲ ଅଛନ୍ତି। କ'ଣ ରହିଛି ଆଜି ଆପଣଙ୍କର ସ୍ପେଶାଲ?
ହଁ। କଣ କହିଲେ?
ଆଜି ଆପଣଙ୍କର କ'ଣ ସ୍ପେଶାଲ ରହିଛି?
ସ୍ପେଶାଲ ଆୟୁଷ କଥା।
କ'ଣ ହେଇଛି? ଆପଣ ଟିକେ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ। ଆୟୁଷ ଅଛନ୍ତି ଆଜି ଆମର ଗେଷ୍ଟ, ଜ୍ୟୋତି, ତାଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା, ଠିକ୍ ଅଛି। କଣ କହିଲେ?
ଜ୍ୟୋତି, ଆମର ଆପଣଙ୍କ ଫେଭରେଟ୍ ଆୟୁଷ ଅଛନ୍ତି ଆଜି ଆମର ଗେଷ୍ଟ, ସେ ମୋ ସାଇଡ୍ରେ ବସିଛନ୍ତି, ତାଙ୍କ ସହିତ କଥା ହେଇଯାଆନ୍ତୁ।
ଆଜ୍ଞା।
Hello.
Hello.
ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ ମ୍ୟାଡ଼ାମ।
Hello.
Hello, good morning.
ହଁ, ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ବଢିଆ ଅଛି, ତମେ କେମିତି ଅଛ?
ମୁଁ ତ ତମ ସହ କଥା ହେଇ ବହୁତ ଏକ୍ସାଇଟେଡ।
କଥା ହେଇକି ଏକ୍ସାଇଟେଡ୍।
ବାଇ ଦ ବହୁତ ସୁଇଟ୍ ଭଏସ୍ ତମର।
ସତରେ?
ୟା।
Thank you.
ଆଉ କ'ଣ ପଚାରିବ ପଚାର, ଏତେ ଖୁସି ହେଇଯାଇଛ।
Hello. ଆଚ୍ଛା, ଆୟୁଷ ଭାଇ ଗୋଟେ କଥା କହିବାକୁ ଚାହୁଁଛି।
ହଁ ଭାଇ, ଆଚ୍ଛା ହଉ।
ଭାଇ
ମାନେ କେଟିକି କେବେ ମ୍ୟାରେଜ କରିବେ?
କେଟି କେବେ ମ୍ୟାରେଜ କରିବି ତ ବହୁତ ଜଲ୍ଦି, ମାନେ 3 to 4 days ଭିତରେ।
ହଁ।
ସେଟ୍ରେ ତ କାଲି ହଉଛି।
ସେଇଟା କାଲି ହଉଛି ଆଣ୍ଡ ଟିଭିରେ 3 to 4 days ଭିତରେ ଆପଣ ଦେଖିଦେବେ ଆଉ।
ଓହୋ, ହଁ। ଆଉ ଆପଣ ଏବେ କଣ ଖାଇଛନ୍ତି?
କ'ଣ ଖା
କିଛି ଦେଇନୁ ଆମେ ନା।
କିଛି ଦେଇନାହାନ୍ତି ଏମାନେ, କଫି ପିଲେଇ ଦେଇକି ବସେଇଛନ୍ତି ମତେ।
ତ ଶୋରୁ ମିଶିକି ଖାଇବା ଆଉ କଣ ଗୋଟେ କଥା।
ଓହୋ।
ଏକ୍ଜାକ୍ଟଲି।
ବହୁତ ବହୁତ ଭଲ ଲାଗିଲା। ମୋ ଶୋ ଏମିତି ଦେଖନ୍ତୁ ଆଉ ମୁଁ ସବୁବେଳେ ଏମିତି କଲ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଆଉ ଖାଇବା ବିଷୟରେ ପ୍ଲିଜ ପଚାରନ୍ତୁନି।
ମୁଁ ତ ଡାଏଟ୍ରେ ନାହିଁ, ତମେ ଡାଏଟ୍ରେ ଅଛ ଫିଲ୍ ହେଲା।
ଓକେ, ମୁଁ ବି କେବେ ଡାଏଟ୍ ନାହିଁ, ମୁଁ କେବେ ନଥାଏ, ଯେତେବେଳେ ଯାହା ଇଚ୍ଛା ହୁଏ ଖାଇଦିଏ।
ଜମା ନା। କେମିତି ଜିମିଂ, ଗ୍ରୁମିଂ, କେମିତି ଫିଟନେସ୍ ପ୍ରତି?
ଏକ୍ଜାକ୍ଟଲି, ଜିମିଂ ତ ବେଶୀ ଟାଇମ୍ ମିଳେନି, ବଟ୍ ଯେବେ ବି ଟାଇମ୍ ମିଳେ ଜିମ୍ ଯାଏ, ରେଗୁଲାର କରେ। ହଁ, ଡାଏଟ୍ କଥା ଯେଉଁଟା କହିଲେ, ଗିନା ଚୁନା ଖାନା ଖାଏ, ମାନେ ଅଳ୍ପ ଖାଏ, କିନ୍ତୁ ଦେଖି ଚାହିଁ ଖାଇବା ଖାଏ, ଯାହାକି ଯାହା ମିଳିଲା ସେୟା ଖାଇଦିଏ, ସେମିତି କିଛି ନାହିଁ।
କ'ଣ ଖାଅ, କେମିତି ଖାଅ, ସେଇଟା ତ ମୁଁ କଥା ହେବି। ଏବେ ଟାଇମ୍ ହେଇଯାଇଛି ଗୋଟେ ବ୍ରେକ୍ ନେବା। ବ୍ରେକ୍ ପରେ ପୁଣି ଫେରିବା ଆଉ ଜ୍ୟୋତିଙ୍କ ସହିତ ଢେର ସାରା କଥା ହେବା। Welcome back to your favourite show ଶୁଭେଚ୍ଛା ଶୁଭକାମନା। ଆପଣ ଯଦି ଜ୍ୟୋତିଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତେବେ ଜ୍ୟୋତି, ମୋ ସହିତ ଏବେ ଗୋଟେ ଲେଟର୍ ଅଛି, ଦେଖିବା ଆଉ କାହାର ଅଛି ଆଉ ଗୋଟେ ବର୍ଥଡେ।
Sure.
Amrita ମାମାଙ୍କର ଅଛି ଆଜି ବର୍ଥଡେ। ଲେଟରଟି ଆସିଛି ସ୍ପେଶାଲି ଭଦ୍ରକରୁ। ତାଙ୍କୁ ସ୍ପେଶାଲ ୱିଶ୍ ପଠେଇଛନ୍ତି ମାମୁଁ ସଦାଶିବ, ବାପା, ବୋଉ, ଅଜା, ଆଈ, ମାମୁଁ, ମାଇଁ, ମଉସା ଆଉ ମାଉସୀ। ତାଙ୍କର ଭଉଣୀ ହେଉଛନ୍ତି ପପୁ ଆଉ ରାନୀ, ଆଉ ଭାଇ ହେଉଛନ୍ତି ଗୁଞ୍ଜନ, ଜ୍ଞାନ, ରାଜା ଓ ଅନ୍ୟାନ୍ୟ ସମସ୍ତେ ମିଶି ଏଣ୍ଟାୟାର ଫ୍ୟାମିଲିଙ୍କ ତରଫରୁ ତାଙ୍କୁ ଆସିଛି ବର୍ଥଡେ ୱିଶେସ୍।
Entire family.
ତ ସେମାନେ ଫ୍ୟାମିଲି ତରଫରୁ ମାମାଙ୍କ ପାଇଁ ସେମାନେ ଗୋଟେ ସ୍ପେଶାଲ ଗୋଟେ ଲେଖିଛନ୍ତି ମେସେଜ। ତୁମକୁ ଅନେକ ଶୁଭେଚ୍ଛା ଓ ଶୁଭକାମନା, ଭଗବାନ ତୁମ ଜୀବନରେ ଅଜସ୍ର ସଫଳତା ଆଣିଦିଅନ୍ତୁ। ଅମୃତାଙ୍କ ପରିବାର ତରଫରୁ ଥିଲା ତାଙ୍କୁ ଏ ସୁନ୍ଦର ମେସେଜଟି। ତ ଯେହେତୁ ପରିବାର ଲୋକ ଏତେ ଭଲ ପାଉଛନ୍ତି, ସି is so lucky କି ଏତେ Sara ବ୍ଲେସିଂସ୍ ମିଳୁଛି।
So lucky, exactly.
ଆଉ ମାନେ ପ୍ରାଇମେରୀ ଯଦି ଦେଖିବା କି ନିହାତି ଦରକାର, ଭଗବାନ ତ ବ୍ଲେସିଂ କରନ୍ତି ସମସ୍ତଙ୍କୁ।
ନିଜ ଲୋକଙ୍କର ବ୍ଲେସିଂସ୍ ଫାର୍ଷ୍ଟ ଦରକାର, ମିଳୁଛି, ସେଇଟା ବହୁତ ବଡ଼ କଥା। ଏକ୍ଜାକ୍ଟଲି, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ବ୍ଲେସିଂସ୍ କରନ୍ତି।
ଆଚ୍ଛା, ସେ ଏମବିସି ପାଇଁ ବି ଗୋଟେ ମେସେଜ ଦେଇଛନ୍ତି। ଏମବିସିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋର ହୃଦୟରୁ ଧନ୍ୟବାଦ, କାରଣ ଶୁଭେଚ୍ଛା ଆଉ ଶୁଭକାମନା ପ୍ରୋଗ୍ରାମ ପାଇଁ ଏମିତି ଦୂର ଦୂରାନ୍ତରୁ ନିଜ ପ୍ରିୟଜନମାନଙ୍କୁ ଶୁଭେଚ୍ଛାର ବାର୍ତ୍ତା ଏମବିସି ଟିଭି ଜରିଆରେ ପହଞ୍ଚାଇ ପାରୁଛୁ। Thanks to MBC TV. Thank you sir, ବହୁତ ଭଲ ଲାଗିଲା, ଏତେ ସୁନ୍ଦର ମେସେଜ ଦେଉଛନ୍ତି। ଆପଣ ଆମ ପ୍ରୋଗ୍ରାମକୁ ଡେଲି ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ମୋ ତରଫରୁ, ଆମର ଯିଏ ଗେଷ୍ଟ ଅଛନ୍ତି ଜ୍ୟୋତି, ତାଙ୍କ ତରଫରୁ ମୁଁ ଅମୃତାଙ୍କୁ ବର୍ଥଡେ ୱିଶ୍ କରିବାକୁ ଚାହିଁବି। Happy
Wish you happy birthday.
Happy birthday to you. Happy birthday to you.
Jyoti, କ'ଣ ଖାଇବାକୁ ପସନ୍ଦ କର?
Actually ମୋର ସବୁ ଦେଶୀ ଖାଇବା ବେଶୀ ପସନ୍ଦ।
Are you first of all tell me whether you are vegetarian or non-vegetarian?
No, pure non vegetarian.
Wow, non-veg ରେ କ'ଣ ଖାଇବାକୁ ପସନ୍ଦ?
ନା, ଆକ୍ଚୁଆଲି ମୁଁ ଖାଇବାର ମୋର ସେମିତି କିଛି ନଥାଏ ଯେ ମୁଁ ଏଟା ଖାଇବି ସେଟା ଖାଇବି, ସେମିତି କିଛି ନଥାଏ। ମୋତେ ଯାହା ଦେଲେ ମୁଁ ଖାଇଦିଏ। କି ଯେ ମୁଁ ନନଭେଜ୍ ନହେଲେ ମୁଁ ଖାଇପାରିବିନି, ସେମିତି କିଛି ନାହିଁ। ଭେଜ୍ ଦିଅ, ଭେଜ୍ ବି ଖାଇଦେବି, କିଛି ପ୍ରୋବ୍ଲେମ୍ ନାହିଁ।
ତଥାପି କ'ଣ ମାନେ your favourite?
ମୋତେ ଟିକେ ଦେଶୀ ଖାଇବା ବେଶୀ ପସନ୍ଦ, ମାନେ ଲାଇକ୍ ଏମିତି ଘରର ଶାଗ ଭଜା ହେଲା, ମାଆଙ୍କ ହାତ ରନ୍ଧା।
ମାଙ୍କ ହାତ ରନ୍ଧା କିନ୍ତୁ କମ୍ ଖାଇବାକୁ ମିଳେ ମାଙ୍କ ହାତ ରନ୍ଧା ସୁଟିଂ।
ଏକ୍ଜାକ୍ଟଲି, ମୁଁ ତ ମେନଲି ଭୁବନେଶ୍ୱରରେ ରହୁଛି, ଫ୍ୟାମିଲି ବାଲେଶ୍ୱରରେ। ସୋ ଯେତେବେଳେ ବି ଯାଏ ସେତେବେଳେ ଘର ଖାଇବା ପୁରା ଦାବିକି ଖାଇଦିଏ ମୁଁ ପୁରା, କାହିଁକିନା ପୁଣି ବହୁତ ଦିନ ପରେ ତ ଖାଇବାକୁ ମିଳିବନି। ସୋ
ନାଇଁ, ଖାଅ ନା ରୋଷେଇ ବି ଆସେ?
ନା, ରୋଷେଇ ବି ଆସେ ମୋତେ।
ରୋଷେଇ ଆସେ?
ଏକ୍ଜାକ୍ଟଲି, ରୋଷେଇ ବି ଆସେ, କାହିଁକିନା ମୁଁ ଏଠି ଏକା ରୁହେ, ରେଣ୍ଟରେ ରୁହେ।
ଆଚ୍ଛା, ମାନେ ଖାଲି ମ୍ୟାଗି ନା ଆଉ କିଛି ଜାଣ ବନେଇ?
ନାଇଁ ନା, ମୋତେ ବନେଇ ଆସେ ସବୁ କିଛି, ମାନେ ସବୁ କିଛି ନୁହଁ।
କେବେ ଖାଇବାକୁ ଡାକିଲେ ଜଣା ପଡ଼ିବ କି ତମେ ବନେଇ ପାର କି ନ।
ହଁ, ସିଓର, ଇନଭାଇଟ୍ କଲେ ଆସିବେ, କେବେ ଖାଇବା ପାଇଁ ଦେବି ଆପଣଙ୍କ ପାଇଁ।
ନିହାତି। ଆଚ୍ଛା, ଯଦି ମୁଁ କହିବି ଏଲିନାଙ୍କୁ ବାଛିବାକୁ ଚାହିଁବ ନା ରିୟାଙ୍କୁ ବାଛିବାକୁ ଚାହିଁବ?
ୟାର, ଏଇ ସବୁ କ୍ୱେଶ୍ଚନ ପ୍ଲିଜ ପଚାରନି। ହଁ, ଏଲିନା ଆଉ ରିୟା ଦିଆ ଜମା ଦେଖନି ଏସବୁ ହେଲା, ପ୍ଲିଜ ଦେଖୁନଥାନ୍ତୁ।
ତଥାପି ତମେ କାହାକୁ ବାଛିବାକୁ ଚାହିଁବ? ତମର ହାର୍ଟ ବିଟ୍ କ'ଣ କୁହେ, କାହା ପାଇଁ?
Okay, Elina.
ଯଦି ଆଚ୍ଛା, ଏଲିନା।
Yeah,
କ'ଣ ପାଇଁ ଏଲିନା?
because good artist, first of all she's a good artist, ଭଲ ଆର୍ଟିଷ୍ଟ ଜଣେ। And compare ତ ସେମିତି କରିହେବନି, ଦି ଜଣଙ୍କୁ କମ୍ପେୟାର କରିହେବନି, ବଟ୍
ଯଦି ଓଡ଼ିଆ ବ୍ୟାନରରେ କାମ କରିବାକୁ ଚାହିଁବ, ଫାର୍ଷ୍ଟ କାହା ସହିତ କାମ କରିବାକୁ ଚାହିଁବ? ହିରୋଇନ କିଏ ହେବେ ତମର? ନା ତମ ଲାଗି ଗୋଟେ ଅଡିସନ କରିବା, କିଏ ହେବେ ଜ୍ୟୋତିଙ୍କ heroine?
ଫର୍ଷ୍ଟ no, first ସେମିତି କିଛି ନାହିଁ। First HIC either Bhumika or Shivani.
Bhumika, Shivani. ହଁ, ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ସେମାନେ ବହୁତ ଜଲ୍ଦି ବହୁତ Market ନେଲେ ଆଣ୍ଡ ଏତିକି ଆଡୋଲସେନ୍ସ ତାଙ୍କ ଭିତରେ ଗୋଟେ ଡେଭଲପ୍ କରିଛି, ମାନେ ଅନୁଭବଙ୍କ ସହିତ ବି ସେ ମ୍ୟାଚିଂ, ତ why not with Jyoti?
Exactly. Yeah.
Jyoti, ବୁଝିଲ, ତମେ ଆଉ ହବନି, ଖାଲି ରୋମାଣ୍ଟିକ ଗୀତ କଲ, ଆଉ କ'ଣ କରିବା?
ନାଇଁ, ନେକ୍ସଟ ଯୋଉଟା ଆସୁଛି ସେଟା ପୁରା ସିରିୟସ୍ ଅଛି, ସିରିୟସ୍ କ୍ୟାରେକ୍ଟର।
ହଁ, ସଡ଼କ ବୋଲି ଗୋଟେ ସର୍ଟ ମ୍ୟୁଜିକାଲ ଭିଡ଼ିଓ ଆସୁଛି।
ତମକୁ ଯଦି କୌଣସି ଗୋଟେ ମୁଭିରେ ଫାର୍ଷ୍ଟ ଗୁଣ୍ଡା କାମ ମିଳିଲା, କ'ଣ କରିବ?
ଗୁଣ୍ଡା, ମୋ ସକଲ ଦେଖିକି ମୋତେ କିଏ ଗୁଣ୍ଡା କରିବେନି ୟାର।
ଯଦି ସପୋଜ ମିଳିଲା। ଆଚ୍ଛା, ଏଇଟା ବୋଧେ ବ୍ଲାଷ୍ଟ ସୁଟିଂ ହେଇଛି, କଟକ blast film ସିଟିରେ।
Blast, blast, exactly.
ଏଇଟା ତ ବହୁତ ସୁନ୍ଦର ହେଇଛି, ଆଜହର କରିଛନ୍ତି ବୋଧେ।
Azhar Ali maker.
ବହୁତ ବଢ଼ିଆ ହେଇଛି। ଆଚ୍ଛା, Social network ସାଇଟ୍ରେ ତ ବହୁତ ଟାଇମ୍ ବିତାଅ ବୋଧେ, I Hope.
Thank you. ନାଇଁ, ଯେତେବେଳେ ଟାଇମ୍ ମିଳେ ବିତେଇ ଦିଏ ମୁଁ।
କିନ୍ତୁ ଫ୍ରେଣ୍ଡ ମାନଙ୍କ ସହିତ ବହୁତ ଟାଇମ୍ ବିତାଅ ଦେଖିବାକୁ ମିଳେ।
ହଁ, ଏକ୍ଜାକ୍ଟଲି, ଫ୍ରେଣ୍ଡ ମାନଙ୍କ ସହିତ ମୁଁ ଟାଇମ୍ ସ୍ପେଣ୍ଡ କରେ।
ଆଜି ଏଠି, କାଲି ସେଠି, ନିହାତି ଲାଇଫରେ ଫ୍ରେଣ୍ଡସ୍ ଦରକାର।
ହଁ, ନିହାତି, ଯେତେବେଳେ ବି ମାଇଣ୍ଡ ଫ୍ରି କରିବାର ଥାଏ, କାମରେ ବହୁତ ବିଜି ରହିଥାଏ, ତାପରେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ତ ଅବଭିୟସଲି ଗୋଟେ ଦରକାର, ଫ୍ରେଣ୍ଡ ହମେଶା ଜରୁରତ ହୋତା ହୈ ୟାର।
ଆଚ୍ଛା, ସୋସିଆଲ ସାଇଟ୍ରେ କିଏ ଝିଅ ପ୍ରପୋଜ କରନ୍ତି, କେମିତି ତାଙ୍କୁ ରେସ୍ପଣ୍ଡ କର? ନିହାତି ପ୍ରପୋଜ କରୁଥିବେ, ନା ତ କହିପାରିବନି।
ନାଇଁ, ନା ତ ମୁଁ କହିବି ବି ନାହିଁ, ପ୍ରପୋଜ ବହୁତ କରିଛନ୍ତି।
ନା, କରିପାରିବନି, ନା କହିବାକୁ ପଚାରିଲି।
ନାଇଁ, ଯିଏ ବି ପ୍ରପୋଜ କରନ୍ତି, thank you so much ଏତିକି ଲେଖିଦିଏ, thanks for being my fan ଏତିକି ଲେଖିଦିଏ, ସରିଲା।
ଏମିତି ତାଙ୍କୁ ଏମିତି ନିରାଶ କରିଦିଅ?
ନିରାଶ କ'ଣ, ମୁଁ thank you ତ କହୁଛି ନା, ନିରାଶ କ'ଣ କଲି
ନିରାଶ କରନି। ଆଚ୍ଛା, ଯଦି ତୁମକୁ ମାନେ କ୍ୟାଟ୍ରିନା କୈଫ ସହିତ ଡେଟ୍ରେ ଯିବାକୁ କୁହାଯାଏ, କ'ଣ କରିବ?
ୟାର, ମୁଁ ପାଗଳ ହେଇଯିବି ରେ, ପ୍ଲିଜ don't ସେ।
କାହିଁକି, ସେ ତମର ଫେଭରେଟ୍ କି?
ୟା, ଫେଭରେଟ୍ କହିବାକୁ ଗଲେ ଚଳିବ, ମାନେ not an acting wise, ଆକ୍ଟିଂରେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ନୁହେଁ, but beauty and
figure.
figure ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ଯଦି କୌଣସି ମୁଭିରେ ତୁମକୁ କୁହାଯାଏ କି କ୍ୟାଟ୍ରିନା କୈଫର ଭାଇ ହୁଅ?
ଭାଇ ଆଡଜଷ୍ଟ କରିଦବା, କମ ସେ କମ ତାଙ୍କ ସହିତ ଆକ୍ଟିଂ କରିବା ତ ଅପରଚୁନିଟି ମିଳୁଛି, ଦେଖା ତ ହବ।
ଆଡଜଷ୍ଟ କରିଦବା, ଦେଖା ତ ହବ ଫାର୍ଷ୍ଟ।
ଏକ୍ଜାକ୍ଟଲି।
ତାହେଲେ ଲାଇଫର ବଡ଼ ଚେଞ୍ଜ କ'ଣ, ଟର୍ଣ୍ଣିଂ ପଏଣ୍ଟ କୋଉଠି ଥିଲା ଲାଇଫର?
ଟର୍ଣ୍ଣିଂ ପଏଣ୍ଟ ସେମିତି ତ ବହୁତ ସାରା ଅଛି ଟର୍ଣ୍ଣିଂ ପଏଣ୍ଟ ଲାଇଫରେ, ବଟ୍ ୱାନ୍ ଥିଙ୍ଗ କି ଲାଇଫରେ ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବାଟ ଆଗକୁ ଆସିଛି, ସବୁ ସିଚୁଏସନରେ ଭଗବାନଙ୍କ ସାଥ ରହିଛି, ସବୁ ସିଚୁଏସନ୍ ମୋ ସାଥ ଦେଇଛନ୍ତି। ଯେଉଁଟା ବି ମୋତେ ଲାଗେ ଯେ ବେଳେ ଯେ ନା ଏଇଟା ମୋ ସହିତ ଖରାପ ହେଉଛି, ବଟ୍ ଏକ୍ଜାକ୍ଟଲି ନେକ୍ସଟ ସିଚୁଏସନ୍ ଦେଖିଲେ ସେଇଟା ମୋ ପାଇଁ ଭଲ ହିଁ ହେଇଥାଏ ସବୁବେଳେ। ଏମିତି ଲାଇଫରେ ବହୁତ ଖରାପ ସିଚୁଏସନ୍ ଆସିଛି।
ଏ ପର୍ଯ୍ୟନ୍ତର ବେଷ୍ଟ ମେମୋରି ଲାଇଫରେ?
ବେଷ୍ଟ ମେମୋରି ଲାଇଫରେ ଯେତେବେଳେ ଦୁଇଟା ଆକ୍ଚୁଆଲି ଅଛି। ଆକ୍ଚୁଆଲି ଯେତେବେଳେ 10th ପଢ଼ୁଥିଲି, ସେତେବେଳେ ବାପାଙ୍କର ଗୋଟେ ବହୁତ ଇଚ୍ଛା ଥିଲା ମୁଁ ଗୋଟେ ସ୍କୁଲର ଟପର ହୁଏ କି ଗୋଟେ ଆଚିଭ୍ କରେ, ତ ସେତେବେଳେ ମୁଁ ସ୍କୁଲର ଟପର ହେଇଥିଲି। ସେତେବେଳେ ବାପା,
ୱାଓ, ମାନେ ତମେ କେବେ କହିନ, ମାନେ ଗୋଟେ ଭଲ ଆକ୍ଟର ସହିତ ତମେ ଗୋଟେ ମାନେ ଟପର ବି।
ମୁଁ ଆକ୍ଚୁଆଲି 10th ପର୍ଯ୍ୟନ୍ତ ବହୁତ ବ୍ରାଇଟ୍ ଷ୍ଟୁଡେଣ୍ଟ ଥିଲି, ତାପରେ ସରିଗଲା, ମୋ ବ୍ରାଇଟନେସ୍ ପଳେଇଲା ତାପରେ। ତ ସେତେବେଳେ ବାପା ବହୁତ ଖୁସି ଥିଲେ। ଆଣ୍ଡ ସେକେଣ୍ଡ ଟାଇମ୍ ଯେତେବେଳେ ସେମାନେ ମୋ ଫ୍ୟାମିଲି ମେମ୍ବର ମୋତେ ଟିଭି ସ୍କ୍ରିନ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ, ସେଇଟା ବି ଗୋଟେ ବହୁତ ହାପି ମୁମେଣ୍ଟ ଥିଲା ଗୋଟେ।
ୱାଓ, ସେଇଟା ତ ନିହାତି। ଆଉ ଟିଲ୍ the date sad moment?
Sad moment ଯେତେବେଳେ ବାପା ଆମ ଫ୍ୟାମିଲି ଛାଡ଼ିକି ଚାଲି ଯାଇଥିଲେ 2016ରେ, due to kidney failure, dialysis ଥିଲା ବାପାଙ୍କର, ସେ ଚାଲି ଯାଇଥିଲେ। That is the most exactly.
କିନ୍ତୁ ଭଗବାନ ତ ସବୁବେଳେ ସାଥିରେ ଅଛନ୍ତି। Success ବାପାଙ୍କର ଆଶୀର୍ବାଦ ତ ବ୍ଲେସିଂସ୍ ପୁରା ଅଛି ତମ ଉପରେ। ଏମିତି ଲାଇଫରେ ଆହୁରି ବହୁତ ସାରା ସକ୍ସେସ୍ ମିଳିବ ତମକୁ। ଆଚ୍ଛା, କୁଆଡ଼େ ପ୍ଲାନିଂ ଅଛି ଦୁର୍ଗା ପୂଜାରେ ବାହାରକୁ ଯିବାର?
ସେମିତି କିଛି ପ୍ଲାନିଂ ନାହିଁ, ବାସ୍ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାର ଅଛି ଆଫ୍ଟର ଦୁଇ।
କିନ୍ତୁ ପୂଜା ଟାଇମ୍ରେ ବର୍ଷା ନ ହଉ। ପ୍ରତିବର୍ଷ ପୂଜା ଟାଇମ୍ରେ
ହଁ, ଏକ୍ଜାକ୍ଟଲି, ତିତଲି, ହୁଡ଼ହୁଡ଼, ଫାଇଲିନ୍ ସବୁ ଏଇ ଟାଇମ୍ରେ ଆସୁଛନ୍ତି,
ଏଇ ଟାଇମ୍ରେ ହିଁ ଆସୁଛନ୍ତି, ମା ପୁରା ସାଙ୍ଗରେ ନେଇକି ଆସୁଛନ୍ତି। I Hope କି ଏଇଥରକ ସେମିତି କିଛି ନ ହଉ, ସମସ୍ତେ ଧୁମଧାମରେ ପୂଜା ପାର୍ବଣକୁ ସେଲିବ୍ରେଟ୍ କରନ୍ତୁ, ପିଠାପଣା କରନ୍ତୁ, ଭଲ ଲାଗିବ।
ସେମିତି କିଛି ନ ହଉ। ଏକ୍ଜାକ୍ଟଲି, ପିଠାପଣା ଯେତେ ପାରୁଛନ୍ତି ଖାଆନ୍ତୁ, ପିଠାପଣା କ'ଣ ଯାହା ବନି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଆଜି ତୁମକୁ ଏତେ ଜଣ ଦେଖୁଛନ୍ତି ଲାଇଭ୍, ଏତେ ଦର୍ଶକ ଦେଖୁଛନ୍ତି, ତୁମର ଫ୍ୟାନ୍ ଫଲୋଅର୍ସ, ତ ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ରିଗାର୍ଡିଂ ଦଶହରା?
ମେ ବି କିଛି ଗୋଟେ ୱେଲ୍ ୱିଶ୍ କରିବାକୁ ଚାହିଁବ।
ହଁ, first of all thank you so much. ଆପଣମାନଙ୍କର ଏତେ ଭଲ ପାଇବା, ଏତେ ଆଶୀର୍ବାଦ ମୋ ସାଙ୍ଗରେ ଅଛି, ଯେଉଁଥିପାଇଁ କି ଆଜି ମୁଁ ଏଇ ପୋଜିସନରେ ପହଞ୍ଚି ପାରିଛି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁଁ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆପଣମାନଙ୍କ ବ୍ଲେସିଂସ୍ ଥାଉ, ସୋ that ମୁଁ ଆହୁରି ଆଗକୁ ଆହୁରି ଆଗକୁ ଯାଇପାରେ, ମୋର ଆଚିଭମେଣ୍ଟ ଯାହା ବି ଅଛି ତାକୁ ଫୁଲଫିଲ୍ କରିପାରେ। ଆଣ୍ଡ ଲାଷ୍ଟଲି ଦଶହରା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଦଶହରାକୁ ବହୁତ ଏନ୍ଜୟ କରନ୍ତୁ, ନିଜ ଫ୍ୟାମିଲି ସହିତ, ନିଜ ଅନ୍ତରଙ୍ଗ ବନ୍ଧୁମାନଙ୍କ ସହିତ ବହୁତ ଏନ୍ଜୟ କରନ୍ତୁ। ଏବଂ ଲାଷ୍ଟଲି କହିବି, happy Dussehra to advance, happy Dussehra to all. Thank you.
Everyone. ମୋ ତରଫରୁ ବି ସେମ୍ ରହିବ, ହାପି ଦଶହରା ଟୁ ଏଭ୍ରିୱାନ୍। ମୁଁ ତ ଡେଲି ଦେଖା ହେବି, ମୁଁ ତ ଡେଲି ଦେଖା ହେବି। ତେବେ ଆଜି ତ ସମୟ ଯାଇଛି, ଆମକୁ ତ ବିଦାୟ ନେବାକୁ ପଡ଼ିବ। ତ ମୁଁ ତ କଥା ହେଲି ଜ୍ୟୋତିଙ୍କ ସହିତ, ଆପଣମାନେ ବି ଢେର ସାରା କଥା ହେଲେ ଜ୍ୟୋତିଙ୍କ ସହିତ। ତେବେ ଆଜି ତ ସମୟ ଯାଇଛି, ମୁଁ ବିଦାୟ ନେବାକୁ ଚାହିଁବି। ପୁଣି ଦେଖାହେବି ଆଗାମୀ ଅଧ୍ୟାୟରେ, ଆଗାମୀ ସପ୍ତାହର ଠିକ୍ ଏଇ ଶନିବାର ଆଉ ଗୋଟେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ନମସ୍କାର।